ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ମହାବିତର୍କ। ମହାବିତର୍କର ଆଜି ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ଯେଉଁ ଟପିକ୍ ରଖିଛୁ, ସେଇଟା ହେଲା ହରେଇ ଦେଲା ମିଛ ପ୍ରଚାର। ଏ କଥା ଆଜି ଆମେ କହୁନୁ, ଏ କଥା ଥିଲା ବିଜେଡ଼ିର ନବନିର୍ବାଚିତ ବା ଯଦି କୁହାଯାଇପାରିବ ଆଜି ନବମ ଥର ପାଇଁ ସଭାପତି ଭାବରେ ଆସୀନ ହେଇଥିଲେ ବିଜେଡ଼ିର ପୁନଃ ନିର୍ବାଚିତ ସଭାପତି ନବୀନ ପଟ୍ଟନାୟକ। ଏବଂ ଇଏ ଗୋଟେ ରେକର୍ଡ, କାହିଁକି ନା 1999 ମସିହା ଯେତେବେଳେ ଦଳ ଆରମ୍ଭ ହୋଇଥିଲା ଏବଂ ଏବେ ଯେତେବେଳେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବି ବସିଛି, ସଭାପତି ପଦରେ ପୁଣି ଥରେ ଆସୀନ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ କଥା ଆଜି ସଭାପତି ହିସାବରେ, ନବନିର୍ବାଚିତ ସଭାପତି ହିସାବରେ ତାଙ୍କ କର୍ମୀଙ୍କୁ କହିଛନ୍ତି, ଦଳୀୟ କର୍ମୀ କଥା କୁହନ୍ତୁ ଏବଂ ସମସ୍ତଙ୍କୁ କହିଛନ୍ତି। ଏବଂ ସବୁଠୁ ବଡ଼ କଥା କହିଥିଲେ ଯେ ଓଡ଼ିଶାର ଯେଉଁ ବିକାଶ ରହିଛି ଏବଂ ସ୍ୱାର୍ଥ ପାଇଁ ଆଜି ବି ବିଜେଡି କାମ କରୁଛି, ବିଜେଡ଼ିର କର୍ମୀ ଆଜି ବି ପୁରାପୁରି ଖୁବ୍ ଆକ୍ଟିଭ ମୋଡ୍ରେ ଅଛନ୍ତି କିଭଳି ଓଡ଼ିଶା ପାଇଁ କାମ କରିବେ, ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ। ଏବଂ ସମସ୍ତେ ହେଉଛନ୍ତି ରିଅଲ ଆସେଟ୍, ତୃଣମୂଳ ସ୍ତରର ଯେଉଁ କର୍ମୀ, ଏବଂ ତାଙ୍କୁ ନେଇକି ଆଗେଇବେ ନବୀନ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଅଳ୍ପ ମାର୍ଜିନରେ ସେ ହାରିଥିଲେ ଏଥର ଯେଉଁ 2024 ନିର୍ବାଚନରେ, ସେଟା ତାଙ୍କ ଦଳର ଭୁଲ ନଥିଲା, ଥିଲା ବିରୋଧୀ ସେତେବେଳେ ଯିଏ ଥିଲେ ବିଜେପି ଏବଂ ବର୍ତ୍ତମାନର ଯିଏ ସଭା ଯେଉଁମାନେ ଅଛନ୍ତି କ୍ଷମତାରେ ସରକାରରେ ବିଜେପି, ଏବଂ ବିଜେପି ମିଛ ପ୍ରଚାର ବଳରେ ବିଜେଡିକୁ ହରାଇଥିଲା। ଇଏ ଥିଲା ନବୀନଙ୍କ ବକ୍ତବ୍ୟ ଏବଂ ଏକୁ ନେଇକି ଆମର ଆଜିର ମହାବିତର୍କ। ପୁଣି ଥରେ କହି ରଖୁଛୁ, ଆମର ପ୍ରସଙ୍ଗ ଯାହା ରହିଛି ହରେଇ ଦେଲା ମିଛ ପ୍ରଚାର। ରାଜ୍ୟ ପରିଷଦର ବୈଠକ ଯେତେବେଳେ ଆଜି ବସିଥିଲା, ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ଥିଲେ ପ୍ରତାପ ଦେବ, ନବୀନଙ୍କୁ ବିଜେଡିର ସଭାପତି ଭାବରେ ଯେତେବେଳେ ଘୋଷଣା କରିଥିଲେ, ତାପରର ଚିତ୍ର ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ରହିଥିଲେ। ବିଜେଡିର ସବୁ ବରିଷ୍ଠ ନେତା କର୍ମୀ ସମସ୍ତେ ସେଠି ସ୍ୱାଗତ କରିଥିଲେ ନୂଆ ନବନିର୍ବାଚିତ ଯିଏ ରହିଛନ୍ତି ସଭାପତି। ଏବଂ ଆପଣ ଦେଖିପାରୁଛନ୍ତି ଯାହା ନାଁରେ ଇଏ ଦଳ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ନବୀନ। ନବୀନଙ୍କର ଇଏ ନବୀନ ନବମ ଇନିଂସ। ଏବଂ ପୁଣି ଥରେ କହି ରଖୁଛି, ଦଳର ପ୍ରଥମରୁ ଏଯାଏ 1997 ମସିହାରେ ଯେତେବେଳେ ଦଳ ବିଲକୁଲ ରାଜ୍ୟରେ କ୍ଷମତାକୁ ଆସିନଥିଲା, ସେତେବେଳେ ଯେତେବେଳେ ନୂଆ ଆରମ୍ଭ ହେଇଥିଲା, ପ୍ରତିଷ୍ଠାତା ସଭାପତି ଯଦି କୁହାଯାଇପାରିବ, ସେବେଠୁ ନେଇକି ଏ ପର୍ଯ୍ୟନ୍ତ 24 ବର୍ଷ ଶାସନ କଲା ପରେ ଯେତେବେଳେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସୁଛି, ସେତେବେଳେ ମଧ୍ୟ ନବୀନକୁ ସମସ୍ତେ ଭରସା କରିଛନ୍ତି, ପୁଣି ଥରେ ସଭାପତି ଭାବରେ ନିର୍ବାଚିତ କରିଛନ୍ତି। ଏବଂ ଇଏ ଯଦି କୁହାଯାଇପାରିବ, ଅନେକ କଥା ବିରୋଧୀ ତ କହୁଛନ୍ତି, କାରଣ କିନ୍ତୁ ବିଜେଡି ଯାହାର ସଫଳତା ରହିଛି ଲୋକଙ୍କ ପାଖରେ ପହଞ୍ଚେଇବ କିଭଳି ଭାବରେ ଓଡ଼ିଶାର ଯେଉଁ ରହିଛି ସ୍ୱାର୍ଥ ଏବଂ ସ୍ୱାଭିମାନକୁ ଆଗକୁ ନେବ, ବିକାଶ ପଥରେ କାମ କରିବ, ଏକଥା ଆଗକୁ କହିଛନ୍ତି। ଏବଂ ଯେଉଁ ଫଲ୍ସ ନ୍ୟାରେଟିଭ୍ ସେତେବେଳକାର ବିରୋଧୀମାନେ କରିଥିଲେ, ଯେଉଁଥିପାଇଁ ଭୋଗିବାକୁ ପଡ଼ିଛି କିଛି ବିଜେଡିକୁ, ସେ ବଡ଼ ରହିବ ନାହିଁ। କିନ୍ତୁ ଏ ସବୁ ଭିତରେ ଗୋଟେ କଥା ମଧ୍ୟ ସ୍ଥିର ନିଶ୍ଚିତ ଯେ ନବୀନଙ୍କର ନବମ ପାଳିରେ କିଛି ଚ୍ୟାଲେଞ୍ଜ କମ୍ ନୁହେଁ। ଏକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା, କାରଣ ଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ସ୍ଥିତି ହେଇଛି, ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଛି, ତାକୁ ନେଇକି ମଧ୍ୟ ଅନେକ କିଛି ତର୍ଜମା ରାଜନୈତିକ ବିଶ୍ଳେଷକମାନେ କରିଛନ୍ତି ଏବଂ ଅନେକ ପ୍ରଶ୍ନବାଚୀ ଆଗକୁ ଅଛି। ତେଣୁ ବିଜେଡି ଆଗାମୀ ଭବିଷ୍ୟତରେ କେମିତି କରୁଛି ଦଳ, କେମିତି ଲୋକଙ୍କ ପାଖରେ ଯାଉଛି, ତୃଣମୂଳ ସ୍ତରରେ ପୁଣି ପୁଣି ଲୋକପ୍ରିୟତା ବଜାୟ ରଖୁଛି କି ନାହିଁ, ଏସବୁ ନେଇକି ଅନେକ ପ୍ରଶ୍ନବାଚୀ। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଗଲେଣି, ମୁଁ ସମସ୍ତଙ୍କୁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ କଂଗ୍ରେସର ମୁଖପାତ୍ର ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, ମୋ ସହିତ ଅଛନ୍ତି ବିଶ୍ୱପ୍ରତାପ ସାହୁ ବିଜେଡିର ମୁଖପାତ୍ର, ମୋ ସହିତ ବିଜେପିର ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି ସୁରତ ବିଶ୍ୱାଳ, ଏବଂ ମୋ ସହିତ ଆଗକୁ ମଧ୍ୟ ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେବେ ସ୍ୱାଧୀନ ଶତପଥୀ। କିନ୍ତୁ ମୁଁ ଆରମ୍ଭ କରିବାକୁ ଚାହୁଁଛି ବିଶ୍ୱପ୍ରତାପ ସାହୁଙ୍କଠୁ। ବିଜେଡିର ମୁଖପାତ୍ର ଆମ ସହିତ ଅଛନ୍ତି ଏବଂ ନବୀନ ଆଜି ବହୁତ କଥା କହିଛନ୍ତି, କିନ୍ତୁ ଆମେ ଯାହା ନେଇଛେ ଆଜିର ଟପିକ୍ ଆମର ଯଦି ଆଲୋଚନା କରିବାକୁ ଯିବା, ଗୋଟେ ବଡ଼ କଥା କହିଲେ ଯେ ଆମକୁ ହରେଇ ଦେଲା ମିଛ ପ୍ରଚାର। ଯଦିଓ ଆମେ ଯଦି ଦେଖିବା ଭୋଟର ଯେଉଁ ମାର୍ଜିନ୍ ଥିଲା, ଯଦି ପରସେଣ୍ଟେଜ ଅଫ୍ ଭୋଟ କହିବି, 40.22 ଆପଣଙ୍କର ପାଇଥିଲା ଏବଂ 40.07 ପାଇଥିଲା ବିଜେପି। ମାତ୍ର କିଛି ପଏଣ୍ଟ ସମଥିଙ୍ଗର ଫରକ, ବହୁତ ବଡ଼ ଫରକ ନୁହେଁ, କିନ୍ତୁ ଆସନରେ ବହୁତ ଗୋଟେ ବଡ଼ ଫରକ ହେଇଗଲା। ତେଣୁ ଆପଣଙ୍କର କି ମିଛ ପ୍ରଚାର କିଏ କଲା ଯୋଉଥିପାଇଁ ଲୋକ ଆପଣଙ୍କୁ ଭରସାକୁ ନେଲେନି?
ନିଶ୍ଚିତ ଭାବରେ ଆଜି ଯେଉଁ କଥା ଆମ ଦଳର ସଭାପତି ଯେ ଆଉଥରେ ଆଜି ପୁନର୍ନିର୍ବାଚିତ ହୋଇଛନ୍ତି, ଯେଉଁ କଥା କହିଛନ୍ତି ସେ କଥା ଆମେ ଆଗରୁ ମଧ୍ୟ ଆପଣ ଜାଣିଥିବେ, ବିଭିନ୍ନ ଜିଲ୍ଲାବାରି ଆମେ ରିଭ୍ୟୁ କରିଥିଲୁ, ଆମେ ଆମ ପରାଜୟର କାରଣ ଖୋଜିଥିଲୁ।
ହୁଁ ହୁଁ
ତ ଏଇଟା ଗୋଟେ ବହୁତ ବଡ଼ କାରଣ ବୋଲି ହିସାବରେ ଆମେ ପାଇଛୁ।
ବିଲକୁଲ।
ତ କ'ଣ ଆ ଦେହରେ କଥା ରହିଛି, ଆପଣ ଟିକେ ଗୋଟେ ବର୍ଷ ତଳକୁ ପଳେଇ ଯାଆନ୍ତୁ।
ହୁଁ
ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଭିନ୍ନ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଆସୁଥିଲେ ଏବଂ ଓଡ଼ିଶାର ନେତାମାନେ ପ୍ରଚାର କରୁଥିଲେ ନିର୍ବାଚନ ସମୟରେ, 4-5ଟି ମୂଳ ପ୍ରସଙ୍ଗ ଥିଲା।
ହୁଁ ହୁଁ ହୁଁ
ଗୋଟେ ଥିଲା ରତ୍ନଭଣ୍ଡାରର ଚାବି ତାମିଲନାଡ଼ୁ ପଳେଇଛି, ରତ୍ନଭଣ୍ଡାରର ସବୁ ସୁନା ତାମିଲନାଡ଼ୁ ପଳେଇଛି ଏବଂ ଆମେ ସବୁ ତାକୁ ରିକଭରି କରିକି ଆଣିବୁ।
ହୁଁ ହୁଁ
ଯଦି ରତ୍ନଭଣ୍ଡାର ଚାବି ଏବଂ ରତ୍ନଭଣ୍ଡାର ରତ୍ନ ଅଲଗା ରାଜ୍ୟକୁ ବା ଅଲଗା କେଉଁଠିକି ପଳେଇଥିଲା, ବିକ୍ରି ହେଇଯାଇଥିଲା, ଚୋରି ହେଇଯାଇଥିଲା, ଏବେ କାହାର ଗଣତି ମଣତି ସରକାର କରୁଛନ୍ତି?
ହୁଁ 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 ହୁଁ
ଦ୍ୱିତୀୟ କଥା, ଯେଉଁଟା ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ କହୁଛନ୍ତି ସରକାର, 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଓଡ଼ିଶାର ଦେବେ ବୋଲି ସେତେବେଳେ ସେମାନେ କହିଥିଲେ।
ହୁଁ ହୁଁ
ପ୍ରତ୍ୟେକ ମହିଳାମାନେ ପାଖାପାଖି 2 କୋଟି ମହିଳା ଓଡ଼ିଶାର 50,000 ଟଙ୍କା ଗୋଟେ ବର୍ଷରେ ପାଇଥାନ୍ତେ, ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଥାନ୍ତେ ବା ବିଭିନ୍ନ ଖର୍ଚ୍ଚରେ ସେମାନେ ତାକୁ ବ୍ୟବହାର କରିପାରିଥାନ୍ତେ।
ହୁଁ ହୁଁ ହୁଁ।
କିନ୍ତୁ ଆମ୍ବ ଦେଖେଇକି ଆମ୍ବାଡ଼ା ଦେଲା ଭଳି ସେମାନେ ତାକୁ ବର୍ଷକୁ 2ଟି କିସ୍ତିରେ 5-5 ହଜାର କଲେ ଏବଂ ବିଭିନ୍ନ
ନା, ଆପଣ ପୁଣି ଓଲଟି ଗଲେ। ମୋର ପ୍ରଶ୍ନ ଥିଲା ଯେ କ'ଣ ଆପଣଙ୍କ, ଆମେ ନିର୍ବାଚନ ପୂର୍ବକୁ ଯାଉଛେ ବିଶ୍ୱପ୍ରତାପ ବାବୁ।
ମୁଁ ନିଶ୍ଚିତ ଭାବରେ ମୁଁ ସୁଭଦ୍ରା କଥା ଯେଉଁ କଥା କହିଲେ, ହଁ ନାଇଁ କାହିଁ କହିଲି ଶୁଣନ୍ତୁ, କେବଳ
ହଁ, ଏବେକା କଥା ଛାଡ଼ନ୍ତୁ, ଆମେ ଆସିବା, ସେଟାକୁ ତ ଆସିବା। ଆପଣଙ୍କ ଦଳକୁ ସେତେବେଳେ ଆଚ୍ଛା ଏଇ 50,000 ଟଙ୍କା ବି ଲୋଭେଇ ଦେଲେ ସୁଭଦ୍ରା ଯୋଜନାଟାକୁ।
ଆପଣ ଯଦି କହିଥାନ୍ତେ ଖାଲି ପ୍ରଚାର କଥା, ମୁଁ କହିଥାନ୍ତି କ'ଣ କ'ଣ ପ୍ରଚାରରେ କହିଥିଲେ।
ଓକେ ଓକେ।
ଯେହେତୁ ମିଛ ପ୍ରଚାର କହୁଛନ୍ତି, ତେଣୁକରି କ'ଣ କହିଥିଲେ ଏବଂ ମିଛଟା କେମିତି ହେଲା ତାକୁ ମୁଁ ଦେଖାଇବା ଦରକାର। ତୃତୀୟ କଥା, ଧର୍ମେନ୍ଦ୍ର ପ୍ରଧାନ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ କହିଲେ ଛାଡ଼ ହଉ, ମୋଦି ଦେବେ 300 ୟୁନିଟ୍ ବିଜୁଳି। କୁଆଡ଼େ ଗଲା ସେ ବିଜୁଳି? ଏକ ଗଲା। ତାପରେ ତାଙ୍କର ଯେ ରାଜ୍ୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ, ସେ କହିଲେ 24 ଘଣ୍ଟା ଭିତରେ ଆମେ ଚିଟଫଣ୍ଡ ପଇସା ଫେରେଇବୁ।
ହୁଁ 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 ହୁଁ।
ସବୁଠାରୁ ବଡ଼ ପ୍ରତାରଣା କ'ଣ ହେଲା? 3100 ଟଙ୍କା ଆମେ ଧାନ କୁଇଣ୍ଟାଲ କରିବୁ।
ନାଇଁ ବିଶ୍ୱପ୍ରତାପ, ପୁଣି ଆପଣଙ୍କୁ ଇଣ୍ଟରପ୍ଟ କରୁଛି, ସରି, କିନ୍ତୁ ଆମର ଟପିକଠୁ ଆମେ ଡେଭିଏଟ୍ ଏଇଥିପାଇଁ କରୁଛୁ, ନବୀନ ବାବୁ ପ୍ରକୃତରେ ଏ କଥା ଗୁଡ଼ା କହିନାହାନ୍ତି।
ଆଉ କ'ଣ କହିଛନ୍ତି?
ନବୀନ ବାବୁ ଯୋଉ କଥା କହିଲେ ଯେ ଆମକୁ ହରେଇଦେଲା ମିଛ ପ୍ରଚାର, ଆପଣଙ୍କ ଦଳ ନାଁରେ ମିଛ ପ୍ରଚାର କରାଗଲା ବୋଲି କହିଲେ। ନବୀନ ବାବୁ କ'ଣ ଏଇଗୁଡ଼ା କହିଥିଲେ? ଏଇଗୁଡ଼ା ତ ରାଜନୈତିକ ଦଳର ସମସ୍ତେ କରନ୍ତି, ପ୍ରତିଶ୍ରୁତି ଗଣ୍ଡା ଗଣ୍ଡା ଥାଏ, ଇଏ କିଛି ନୂଆ କଥା ନୁହେଁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ବିଶ୍ୱାସ କଲେ।
ମିଛ ପ୍ରତିଶ୍ରୁତି କାହାକୁ କୁହାଯାଏ ମ୍ୟାଡ଼ାମ, ଟିକେ ବୁଝେଇଲେ ମୋତେ ଟିକେ।
ୟା ପରେ ଯଦି 29ରେ, ନାଇଁ ନାଇଁ ଶୁଣୁନାହାନ୍ତି ବିଶ୍ୱପ୍ରତାପ, ପ୍ରତିଶ୍ରୁତି କହିନାହାନ୍ତି, ମିଥ୍ୟା ପ୍ରଚାର, ଫଲ୍ସ ନାରେଟିଭ, ଫଲ୍ସ ନାରେଟିଭ, ଏଇଟା ନବୀନ ବାବୁ କହିଛନ୍ତି, ଆପଣ ଜାଣୁଛନ୍ତି?
ମିଛ ପ୍ରତିଶ୍ରୁତି କାହାକୁ କୁହାଯାଏ? ପ୍ରଚାରରେ କ'ଣ କ'ଣ ଶବ୍ଦ କହୁଛି ନା, ମୋତେ ଟିକେ ଆପଣ ଓପନିଂ ଷ୍ଟେଟମେଣ୍ଟରେ ଯଦି କହିବାକୁ ନ ଦେବେ ମୁଁ କେମିତି ଆପଣଙ୍କୁ ବୁଝେଇବି?
ଓକେ, ନା ନା, ମୁଁ ଦେଲି ଆପଣଙ୍କୁ, ଆପଣ ଡେଭିଏଟ୍ କରୁଛନ୍ତି।
ମୁଁ କହୁଛି ହଁ, ମୋର କହିବା କଥା ହେଲା ମ୍ୟାଡ଼ାମ, ଯେଉଁ ଯେଉଁ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ କହିଥିଲା, 8 ଲକ୍ଷ ଟଙ୍କାର ଇନକମ୍ ସ୍ଲାବ୍ର ସମସ୍ତଙ୍କୁ ଆମେ ନେଇଯିବୁ, ଆୟୁଷ୍ମାନ ଭାରତରେ ହେଲ୍ଥ କେୟାର ଦେବୁ, ଏବଂ ଯେଉଁ କଥା ମୂଳରୁ ମୁଁ ଏପର୍ଯ୍ୟନ୍ତ କହିଲି, ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ, ଏଇଗୁଡ଼ା ହିଁ ତ ସବୁ ଆଜ୍ଞା ମିଛ ପ୍ରଚାର।
ହଁ। ହୁଁ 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 ନାଇଁ ନାଇଁ, ତା ବୋଲି କ'ଣ ଆପଣ କାଉଣ୍ଟର?
ଏଇଗୁଡ଼ା ପ୍ରଚାର ନଥିଲା କି?
ନା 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 ନା, ଶୁଣ, ବିଲକୁଲ ତାଙ୍କର ପ୍ରତିଶ୍ରୁତି ଥିଲା, ଏଟା ପ୍ରଚାର ଥିଲା।
ଏଗୁଡ଼ା ଏସବୁ ଶବ୍ଦ ପ୍ରଚାର କାର୍ଯ୍ୟରେ ବ୍ୟବହାର ହେଉନଥିଲା କି?
ଆମର ନବୀନ ବାବୁ ଟିକେ, ନୋ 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 ନା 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 ନା, ଅଛନ୍ତି ସ୍ୱାଧୀନ ଶତପଥୀ, ମୁଁ ସ୍ୱାଗତ କରିବି, ଯୋଡ଼ି ହେଇଗଲେଣି, ମୁଁ ତ ଯିବି ତାଙ୍କ ପାଖକୁ।
ତେବେ ପ୍ରତିଶ୍ରୁତି ଏବଂ ପ୍ରଚାର ଭିତରେ ଫରକ କ'ଣ ଜଣେ ଆମେ ଓଡ଼ିଆ ବିଶେଷଜ୍ଞଙ୍କୁ ବସେଇକି ତାକୁ ଆଲୋଚନା କରିବା? ହଁ କହିବେ।
କିନ୍ତୁ ନବୀନ ଆଜି କ'ଣ ଏୟାକୁ କଟାକ୍ଷ କରିଛନ୍ତି ଯେ ମିଥ୍ୟା ପ୍ରଚାର ହରେଇଦେଲା ବୋଲି? କାରଣ ଆପଣମାନେ ବି ତ କମ୍ ପ୍ରଚାର କରିନଥିଲେ, ଆପଣ ତ କମ୍ ପ୍ରତିଶ୍ରୁତି ଦେଇନଥିଲେ, ଲୋକ ତାଙ୍କ କଥାକୁ ବିଶ୍ୱାସ କଲେ, ଆପଣଙ୍କ କଥାକୁ ବିଶ୍ୱାସ କଲେନି। 24 ବର୍ଷ ଶାସନ ପରେ ଏଇଠି ତ ରହିଯାଉଛି କୋଉଠି ପ୍ରୋବ୍ଲେମ।
ଟିକେ
ନା ନା ନା, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଟିକେ ସୁରତ, ନା ନା, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେଲି, ମୁଁ ପୁଣି ଆସିବି।
ହଉ ଠିକ୍ ଅଛି, ଆପଣ ଯେବେ ସମୟ ଦେବେ ମୁଁ କହିବି। ଠିକ୍ ଅଛି, thank you.
ମୁଁ ଟିକେ ଆପଣ ଯୋଉ ଆଙ୍ଗେଲରେ ଅଛନ୍ତି,
ନା ନା, ମୁଁ ଆଙ୍ଗେଲ ଶୁଣନ୍ତୁ, ମୁଁ ବିଜେଡ଼ିର ମୁଖପାତ୍ର, ମୋ ନେତା କ'ଣ କହିଲେ ସେଇଟା ମୁଁ କହିବି ନା ଆପଣ ମୋତେ ଯଦି ବୁଝେଇବେ କେମିତି ଆଜ୍ଞା ମ୍ୟାଡ଼ାମ ହେବ ସେଇ କଥା?
ଠିକ ଅଛି, ମୁଁ ଆମେ ଟିକେ, ନାଇଁ ନାଇଁ ନା ନା, ମୁଁ ବୁଝଉନି
ତେଣୁକରି ଆପଣ ମୋତେ ତ ସୁଯୋଗ ଦେବେ ନା, କୋଉ କୋଉ କଥାଟାକୁ ମିଛ ପ୍ରଚାର ନବୀନ ବାବୁ କହିଛନ୍ତି।
ଆପଣଙ୍କୁ, ମୁଁ ଦେଲି ଆଜ୍ଞା, ମୁଁ ଦେଲି।
ଠିକ୍ ଅଛି, ଓକେ, କଣ୍ଟିନ୍ୟୁ।
ଆମେ ଆମର ଦର୍ଶକ ଦେଖୁଛନ୍ତି, ଆମେ ତର୍ଜମା କରିବା।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ନିଶ୍ଚିତ ଭାବରେ, ପ୍ଲିଜ୍ କଣ୍ଟିନ୍ୟୁ, ପ୍ଲିଜ୍ କଣ୍ଟିନ୍ୟୁ।
ଆପଣଙ୍କର ଯଦି ନବୀନ ବାବୁ ଏଇଗୁଡ଼ାକ କହିଥାନ୍ତି, ଏଇ ମିଥ୍ୟା ପ୍ରଚାର, ତାହେଲେ ମୁଁ ଟିକେ ସୁରତ ବାବୁଙ୍କଠୁ ଜାଣିବାକୁ ଚାହିଁବି। ସୁରତ ବାବୁ, ପ୍ରକୃତରେ ଆପଣ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ କହିଲେ, ଏପର୍ଯ୍ୟନ୍ତ 5 5 5 କରିକି ସବୁ ମିଳିନାହାନ୍ତି ଏବଂ ଅନେକ ଗୁଡ଼ିଏ କଥା କହିଥିଲେ। ଇଏ ତ କାଉଣ୍ଟର କରିବା ପାଇଁ ମିଶନ ଶକ୍ତିକୁ ନେଇକି ସୁଭଦ୍ରା, ଏବେ ତ ଆମେ ଜାଣୁଛୁ 10 ମାସ ପରେ ଆମେ ଏକଥା କହିପାରୁଛୁ, କିନ୍ତୁ ଅନେକ ଗୁଡ଼ିଏ କଥା ମିଛରେ କହିଲେ। ଆପଣ କେବଳ କହିନାହାନ୍ତି, ଆପଣଙ୍କର କେନ୍ଦ୍ରୀୟ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସବୁ କହିଛନ୍ତି।
ମାନେ
କିନ୍ତୁ ଯେଉଁ ମିଛ ପ୍ରଚାର କଥା କହିଲେ ନବୀନ ଆଜି, ପ୍ରକୃତରେ ଆପଣଙ୍କର ଏଇ କଥାକୁ କହିଲେ ନା ଆଉ କିଛି ମିଛ ପ୍ରଚାର? ମୁଁ କାହିଁକି ଧରିଲି ଏବଂ ମୁଁ କାହିଁକି ବିଶ୍ୱପ୍ରତାପ ବାବୁଙ୍କୁ ଅଟକେଇଲି, କାରଣ ମନମୋହନ ବାବୁ ଆଉ କିଛି କାଉଣ୍ଟର କରିଛନ୍ତି।
ବେଶୀ ବୁଝିବା ଦରକାର ନାହିଁ, ଆପଣ ସାରା ରାଜ୍ୟ ଲୋକ ବୁଝିଯାଇଛନ୍ତି ସେ କ'ଣ କହୁଥିଲେ ବୋଲି।
ଆଜ୍ଞା,
କଥା ହେଉଛି ପ୍ରତିଶ୍ରୁତି ଗୋଟେ କଥା, ପ୍ରଚାର ଗୋଟେ କଥା।
ହଁ, ଆଚ୍ଛା,
ସେ ପ୍ରଚାର ମାନେ ତାଙ୍କ ଦଳକୁ ନିନ୍ଦିତ କଲା ଭଳି କିଛି ବ୍ୟବସ୍ଥା କରିବାରୁ ସେ ହାରିଗଲେ ବୋଲି କହିଲେ। ତାଙ୍କ ଦଳକୁ, ଦଳ ସମ୍ପର୍କରେ, ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଅପପ୍ରଚାର କରିଦେଲା ବିରୋଧୀ ଦଳ, ତେଣୁ ସେ ହାରିଗଲେ ବୋଲି କହିଲେ।
ହୁଁ, ବିଲକୁଲ
ଏଇ ତ କଥା। ସେ ସମ୍ପର୍କ ହଁ ବିଷ ପ୍ରଚାର।
ମିଛ ପ୍ରଚାର ଆଜ୍ଞା।
ତେଣୁ ସେ କଥାକୁ ବାକି ପ୍ରତିଶ୍ରୁତି ଆଡ଼େ ଯିବେନି ନା, ପ୍ରତିଶ୍ରୁତି ମାଳ ମାଳ ପ୍ରତିଶ୍ରୁତି, କିଏ କ'ଣ କହିଛି କରିଛି ତାକୁ ହିସାବ କଲେ ଖାତା ଫୁଲ ହେଇଯିବ।
ହୁଁ
କଥା ହେଉଛି ଏ କଥା ଆମ ସଭାପତି ବି ଆଜି ତାଙ୍କ ବକ୍ତବ୍ୟ ରଖିଛନ୍ତି ଯେ ଯଦି ଯେଉଁଟାକୁ ମାନେ ନିର୍ବାଚନ ହେଉଛି ଯୁଦ୍ଧ, ଏବଂ ନିର୍ବାଚନ ଯୁଦ୍ଧରେ ତ ପରସ୍ପର ବିରୁଦ୍ଧରେ ଆକ୍ଷେପ ପ୍ରତ୍ୟାକ୍ଷେପ କରାଯାଇଥାଏ।
ହୁଁ ହୁଁ ହୁଁ
ଯଦି ମିଥ୍ୟା ପ୍ରଚାର କେଉଁଟା ଗୋଟେ ହେଇଥିଲା ବୋଲି କହୁଛ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ କୁହ ଯେ 1 2 କରି କୁହ ଯେ କେଉଁ ଗୁଡ଼ିକ ମିଛ ପ୍ରଚାର।
ହୁଁ ହୁଁ ହୁଁ
କେନ୍ଦ୍ରରୁ ପଇସା ଆସିଲା, ପ୍ରପରଲି ବିନିଯୋଗ ହେଲା ନାହିଁ, ଏହା ମିଥ୍ୟା ଥିଲା କି? ବିଜେଡ଼ି ଦଳରେ ଗଣତନ୍ତ୍ର ନାହିଁ, ସରକାରରେ ବି ଗଣତନ୍ତ୍ର ନାହିଁ, ଏହା କ'ଣ ମିଥ୍ୟା ଥିଲା କି? ଏବଂ ସରକାରୀ ଯୋଜନା ଗୁଡ଼ିକର ଲମ୍ବା ସମୟ ଧରିକି ଯେଉଁ ଯୋଜନା ଆସୁଛି କାର୍ଯ୍ୟକାରୀ ହେଇଯିବା କଥା, ପାଣି ପିଇବା ପାଣି କେଉଁ କାଳୁ ପହଞ୍ଚିବା କଥା ପହଞ୍ଚି ପାରିଲା ନାହିଁ, ଆବାସ ଯୋଜନା ଚୋରି ହେଇଗଲା ବା ଭୁଲ ଲୋକକୁ ଦିଆଗଲା, ଯୋଗ୍ୟ ହିତାଧିକାରୀ ପାଇଲେ ନାହିଁ, ଏଇଭଳି ଅନେକ କଥା।
ହୁଁ ହୁଁ ହୁଁ
ଏଗୁଡ଼ା କେଉଁଟା ମିଛ ଥିଲା ଏ ବିଷୟରେ ସ୍ପେସିଫିକ୍ ତାଙ୍କ ଦଳ ତରଫରୁ ଆଉ କିଏ କହିଲେ ଟିକେ ଭଲ ହୁଅନ୍ତା ଯେ କେଉଁଟା ମିଛ ପ୍ରଚାର ଥିଲା, ଯେଉଁଟାକୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳର ଲୋକମାନେ ସ୍ୱୀକାର କଲେ ବିଧାନସଭାରେ ବି।
ହୁଁ ହୁଁ ହୁଁ। ଆଚ୍ଛା, ମୋର ଗୋଟେ ଆପଣଙ୍କୁ ବି ପ୍ରଶ୍ନ ରହିବ। ଆପଣ କ'ଣ ଭାବୁଛନ୍ତି ନବୀନ ବାବୁଙ୍କର ନାଁରେ ଅଧାରୁ ଅଧିକ ଭୋଟ, ଏ କଥା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ଏମିତି 2024ରେ ଆପଣଙ୍କର ଏ କଥା କ'ଣ ପ୍ରଥମ ଥର କହିଲେ କି? 2019ରେ କ'ଣ ଆପଣ ଉଠେଇ ନଥିଲେ କି? ଆପଣ ପ୍ରାୟ ଟ୍ରାନ୍ସଫର୍ମର ଭଳିଆ ପୋଡ଼ିଦେବା କଥା କହିଥିଲେ, ସମୁଦ୍ରରେ ପୋଡ଼ା ଟ୍ରାନ୍ସଫର୍ମର କହି ଫୋପାଡ଼ି ଦେବା କଥା କହିଥିଲେ, ସେତେବେଳେ କାଟୁ କରିନଥିଲେ। ଆପଣଙ୍କର 2017ରେ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ଏତେ ବଢ଼ିଆ ରେଜଲ୍ଟ କରିକି, ତେଣୁ ତାହେଲେ 2024ରେ କାହିଁକି କାମ କଲା?
ଏବେ କାହିଁକି କାଟୁକଲା କହୁନାହାନ୍ତି? ନାଇଁ ନାଇଁ, ଆପଣ କହୁନାହାନ୍ତି ଏଥର। ଆମେ ତ ସେତେବେଳେ କହିଥିଲୁ,
ନାଇଁ ନାଇଁ, ମୁଁ ପଚାରୁଛି ପରା ଆପଣଙ୍କୁ, ଏଇଗୁଡ଼ାକ କେବଳ କାମ ଦେଲା କି?
ମୁଁ ଏଇଟା କହୁଥିଲି ଯେ ଯେଉଁଟା ଆମେ କହିଥିଲୁ ବିରୋଧୀ ଦଳ ଭାବରେ, ସେଇଟା ବିଜୁ ଜନତା ଦଳର ଲୋକ ବିଧାନସଭାରେ କହୁଛନ୍ତି, ବିଧାନସଭା ବାହାରେ କହୁଛନ୍ତି।
ହଁ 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 ହଁ।
ଆଜି ପର୍ଯ୍ୟନ୍ତ ଆପଣ ଗତ 2 ସପ୍ତାହ ହେଲା ତ ଆହୁରି ମାନେ ମୁଖର ହେଇକିରି କହୁଛନ୍ତି।
ହୁଁ
ମନେ କରନ୍ତୁ ବିଧାନସଭାରେ ଅରୁଣ ସାହୁ କହିଲେ ଆମକୁ 5T ହରେଇଦେଲା, ଏଇଟା ତ ବିଜେପି କହିନି।
ହୁଁ
ଏଇଟା ବିଜେପି ନିର୍ବାଚନ ସଭାରେ କ'ଣ କ'ଣ କହିଥିଲା ଯେ ପଲିଟିକାଲ ଲୋକ ନେତୃତ୍ୱ ନେଉନାହାନ୍ତି, ଓଡ଼ିଆ ଲୋକ ନେତୃତ୍ୱ ନେଉନାହାନ୍ତି, ନେତାଙ୍କୁ ସାଧାରଣ କର୍ମୀ ଭେଟି ପାରୁନାହିଁ, ଏ କଥା ଆମେ କହୁଥିଲୁ।
ହୁଁ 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 ହୁଁ।
ଅରୁଣ ସାହୁ ତାକୁ ଆଉ ପଦେ ଆଗକୁ ଯାଇ କହିଲେ ଆମକୁ 5T ହରେଇ ଦେଲା।
ଓକେ।
ବା ତାଙ୍କ ଦଳର ନେତାମାନେ ଆଉ କ'ଣ କ'ଣ ମନ୍ତବ୍ୟ ଦେଇଛନ୍ତି, ମାନେ ଆଉ ଏବେ ଆଜି ଦିନକର ଯଦି ଖବର ରଖିବେ କ'ଣ କ'ଣ ମନ୍ତବ୍ୟ ଆକ୍ଷେପ ସବୁ କରିଛନ୍ତି, ଆଡ଼ଜେକ୍ଟିଭ ଲଗେଇଛନ୍ତି, ମାନେ ସେଗୁଡ଼ାକୁ ଆଲୋଚନା କରିବାକୁ ଯାଉନାହିଁ।
ହଁ ହଁ ହଁ। ହୁଁ। ନାଇଁ ନାଇଁ ନାଇଁ, ଆମେ ତ କଥା ହେବା।
ଏବଂ ରାଜ୍ୟ ମୁଖିଆ, ତାଙ୍କ ମୁଖିଆ ଯିଏ ନବମ ଥର ନିର୍ବାଚିତ ହେଲେ, ସେ ନିର୍ବାଚନ ସମ୍ପର୍କରେ ମୁଁ କହିବିନି, ଗଣତନ୍ତ୍ରରେ ଗୋଟେ ବ୍ୟବସ୍ଥା ଅଛି ଆମର ନିର୍ବାଚନ କମିଶନଙ୍କର, ସମସ୍ତ ରାଜନୈତିକ ଦଳ ତାଙ୍କର ଗୋଟେ ସାଂଗଠନିକ ପ୍ରକ୍ରିୟା ନିର୍ଦ୍ଧାରିତ ଅବଧି ଭିତରେ କରି ସେଟାକୁ ନିର୍ବାଚନ କମିଶନଙ୍କୁ ଦେବେ, ଏବଂ ସେଇ ଦେବା ପାଇଁ ଆଜି ଗୋଟେ ଦିଆଗଲା।
ହୁଁ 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 ହୁଁ
ତା ଦେହରେ ଭିନ୍ନତା ବହୁତ କିଛି ନଥିଲା, କାରଣ ଗୋଟେ ପ୍ରାଇଭେଟ ଲିମିଟେଡ଼ ଭଳିଆ ବ୍ୟବସ୍ଥା, ସେଥିରେ କୌଣସି ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେଠି ନିର୍ବାଚନ ହୁଏ ନାହିଁ।
ହୁଁ।
ତେଣୁ ଜଣେ ଲୋକ ସେ ଯିଏ ମାଲିକ ସେଇ ଜଣକୁ ନିର୍ବାଚନ ଅଧିକାରୀ କରିବେ ସେ।
ଓକେ। ଆଉ ଗୋଟେ ବଡ଼ କଥା ଉଠେଇଲେଣି, ପ୍ରାଇଭେଟ ଲିମିଟେଡ୍ ଆପଣ କହିଲେଣି, ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ କହିଲେଣି।
ହଁ ହଁ ହଁ।
ଆପଣ କ୍ୱିକଲି ମୁଁ ନେବି ଗୋଟେ ବିଶ୍ୱ ପ୍ରତାପ ବାବୁଙ୍କର, ତାପରେ ମୁଁ ଅନ୍ୟମାନଙ୍କ ପାଖକୁ ଆସିବି।
ନା ନା, କୁଇକଲି ହେବନି ମ୍ୟାଡ଼ାମ୍, 2-3 ମିନିଟ୍ ମୁଁ କହିବି, ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ଖାତା ଯେଉଁ ଫୁଲ୍ ହେଇଯିବ କହିଲେନି, ମୁଁ ବି କହୁଛି ଖାତା ଫୁଲ୍ ହେଇଯିବ ବିଜେପିର କଥା ଯଦି ଏଠି ଆଲୋଚନା ହେବ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଭାରତୀୟ ଜନତା ପାର୍ଟି ଅନେକ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇଲା। ତିନି ପ୍ରକାର ମିଛ ଥାଏ ଆଜ୍ଞା, ମିଛ, ଡାହା ମିଛ, ତାପରେ ବିଜେପି, ଏମାନେ ମୂଳରୁ ମିଛୁଆ। ଏକ। ଦ୍ୱିତୀୟ କଥା ହେଉଛି, ଆମ ଆଭ୍ୟନ୍ତରୀଣ ଗଣତନ୍ତ୍ର ବିଷୟରେ ପ୍ରଶ୍ନ କରିବାର କୌଣସି ଅଧିକାର ବିଜେପିର ନାହିଁ। ଯଦି ଆପଣଙ୍କୁ ଲାଗୁଛି କେଉଁଠି ନିର୍ବାଚନ କମିଶନର ନିୟମ ଆମେ ଭାଙ୍ଗିଛୁ, ଆପଣ ନିର୍ବାଚନ କମିଶନ ପାଖକୁ ଯାଇପାରନ୍ତି। ଆପଣ ଏଇଠି ବସିକି ଷ୍ଟୁଡ଼ିଓରେ ଏବେ ଆପଣ ସରକାରକୁ ଆସିଲେଣି, ବିରୋଧୀ ଦଳରେ ଥିଲେ କ'ଣ କହୁଥିଲେ ଅଲଗା କଥା। ସବୁଠାରୁ ବଡ଼ କଥା ଯେଉଁ କଥା ପଡ଼ିଲା ଖର୍ଚ୍ଚକୁ ନେଇକି ଯେଉଁ ପ୍ରଶ୍ନ ଆପଣ କରୁଥିଲେ, କ'ଣ କହୁଥିଲେ?
ହୁଁ।
ଜଣେ କେନ୍ଦ୍ରମନ୍ତ୍ରୀ ଆସିଲେ କହିଲେ 16 ଲକ୍ଷ କୋଟି ଟଙ୍କା ଆମେ 10 ବର୍ଷରେ ଦେଇଛୁ। ଆଉ ଜଣେ ଆସି କହିଲେ 12 ଲକ୍ଷ କୋଟି ଆମେ ଦେଇଛୁ। ଅମିତ ଶାହ ଯେତେବେଳେ ଆସିଲେ ନିର୍ବାଚନ ପରେ କ'ଣ କହିଲେ? 4 ଲକ୍ଷ କୋଟି ଆମେ ଦେଇଛୁ ଓଡ଼ିଶାକୁ 10 ବର୍ଷରେ।
ଆପଣ ପୁଣି, ହଁ, ଆପଣ ପ୍ରତିଶ୍ରୁତିରେ ରହିଯାଉଛନ୍ତି।
ପୁଣି ନୁହଁ ଆଜ୍ଞା, ଆପଣ ଯଦି ଓଡ଼ିଆର ଡେଫିନେସନ ପୁଣି ଆମକୁ ବଦଳାଇବାକୁ ପଡ଼ିବ।
ନା ବିଶ୍ୱ ପ୍ରତାପ ବାବୁ ଶୁଣନ୍ତୁ, ପ୍ରତିଶ୍ରୁତି ନାଇଁ ନାଇଁ, ମୁଁ ଦେବି ଯେ, ମୁଁ ଆପଣଙ୍କୁ ଦେବି, ମୁଁ ମଡରେଟର ଆଜ୍ଞା।
ମୋ କଥାଟା ଟିକେ ଶୁଣନ୍ତୁ, ମୁଁ ପୁରା ଇସ୍ୟୁରେ ଅଛି, ଆପଣ ମୋତେ କହିବାକୁ ଦେବେନି ହେବନି ଆଜ୍ଞା, ମୋତେ କହି ଶୁଣନ୍ତୁ ମୋ କଥାଟା
ଆପଣ ଯଦି ଇଆଡ଼େ ସିଆଡ଼େ ପଳେଇବେ, ଆପଣ ପୁଣି ଟାଣି ଆଣିବି ଲାଇନକୁ।
ଆଜ୍ଞା। ମୁଁ କୋଉଟା ଇଆଡ଼େ ସିଆଡ଼େ ଗଲି କୁହନ୍ତୁ,
ଶୁଣୁନାହାନ୍ତି, ମିଛ ପ୍ରତିଶ୍ରୁତି ଆଉ ମିଛ ପ୍ରଚାର ଭିତରେ ଡିଫରେନ୍ସ ଅଛି ନା ନାଇଁ?
ତାହେଲେ ଆଗ ସେଇଟା ଆପଣ ବୁଝେଇ ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ନାଇଁ ନାଇଁ, ମିଛ ପ୍ରତିଶ୍ରୁତି ମିଛ ପ୍ରଚାର ଭିତରେ, ମିଛ ପ୍ରଚାର ଆପଣଙ୍କ ବିରୁଦ୍ଧରେ ସେମାନେ କଲେ, ତା ଅର୍ଥ ଆପଣ କହୁଛନ୍ତି ଏଇ ଯୋଉ ପ୍ରତିଶ୍ରୁତି ଗୁଡ଼ାକ ଦେଲେ ନା ବିଜେପି 2019ରେ ଦେଇନଥିଲେ, 2014ରେ ଦେଇନଥିଲେ, 2009ରେ ଦେଇନଥିଲେ।
ଭଲ କଥା, ମୁଁ ଆପଣଙ୍କ କଥାକୁ କରେକ୍ଟ କରିକି ଆନ୍ସର କଲି।
ହଁ ହଁ, କ'ଣ କହିଲେ କହୁନାହାନ୍ତି?
କେନ୍ଦ୍ରମନ୍ତ୍ରୀ ସେତେବେଳେ ଆସି କ'ଣ କହିଲେ? 16 ଲକ୍ଷ କୋଟି ଟଙ୍କା ଆମେ 10 ବର୍ଷରେ ଦେଇଛୁ, ଏହା ମିଛ ନୁହେଁ କି?
ହଁ,
ଆଉ ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ଆମେ 12 ଲକ୍ଷ କୋଟି ନା 8 ଲକ୍ଷ କୋଟି ଦେଇଛୁ, ଏହା ମିଛ ନୁହେଁ କି? ଯଦି ସେଇଟା ସତ, ତେବେ ଅମିତ ଶାହ କେମିତି ନିର୍ବାଚନ ପରେ ଆସି କହିଲେ ଯେ 4 ଲକ୍ଷ କୋଟି ଆମେ 10 ବର୍ଷରେ ଦେଇଛୁ?
ଓକେ, ଠିକ ଅଛି, କିନ୍ତୁ ଲୋକ ଏଥର ତାଙ୍କୁ କାହିଁ ବିଶ୍ୱାସ କଲେ, ଆପଣଙ୍କୁ କାହିଁ ବିଶ୍ୱାସ କଲେନି?
ଏଇଟା ହିଁ ତ ମିଛ ଆଜ୍ଞା।
ସେମାନେ ମିଛ କହିଲେ, ଠିକ ଅଛି, ଆପଣଙ୍କ କଥା ମାନିଲି, କିନ୍ତୁ ଲୋକ କାହିଁକି ବିଶ୍ୱାସ କଲେନି ଆପଣଙ୍କ କଥା?
ଶୁଣନ୍ତୁ,
ମୁଁ ଆସିବି ପୁଣି ଥରେ, ଗୋଟେ ବ୍ରେକ୍, ହଁ, ଗୋଟେ ମୁଁ ପୁଣି ଥରେ ଆସୁଛି, ଗୋଟେ ବ୍ରେକ୍କୁ ଯିବାର କଥା।
ଲୋକ କାହିଁକି, ଠିକ ଅଛି, ଓକେ ସାରନ୍ତୁ।
କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ବିଶ୍ୱ ପ୍ରତାପ ବାବୁ ସେଇଠି ବୁଲୁଛନ୍ତି, କିନ୍ତୁ ଲୋକ ଯେତେବେଳେ 19ରେ ଆପଣଙ୍କ କଥା ଶୁଣିଲେ, 14ରେ ଶୁଣିଲେ।
9ରେ ଶୁଣିଲେ, ସେତେବେଳେ 24ରେ ଏମିତି କ'ଣ ସ୍ଥିତି ହେଇଥିଲା? ଲୋକ କାହିଁକି ଶୁଣିଲେନି ଆପଣଙ୍କ କଥା? ମିଛ ପ୍ରତିଶ୍ରୁତି ବିଜେପି ଦଉଛି, ତାକୁ କାହିଁକି ସେମାନେ ମାନିଲେନି ଏବଂ ତାଙ୍କ ବିରୋଧରେ କାହିଁକି ଭୋଟ ଦେଲେନି, ଆପଣଙ୍କ ବିରୋଧରେ କାହିଁକି ଭୋଟ ଗଲା? ମୁଁ ଡକ୍ଟର ଦେବାଶିଷ ଭୂୟାଁଙ୍କ ପାଖକୁ ଆସିବି, ତାପରେ ମୁଁ ଆସିବି ସ୍ୱାଧୀନ ଶତପଥୀଙ୍କ ପାଖକୁ। ଦେବାଶିଷ ବାବୁ, ଯେଉଁ କଥା ଆପଣ ଶୁଣିଲେ ବିଜେଡିର ମୁଖପାତ୍ରଙ୍କ ମନ୍ତବ୍ୟ ଏବଂ ଆମର ବିଜେପିର ମୁଖପାତ୍ରଙ୍କ ମନ୍ତବ୍ୟ, ତେଣୁ ନବୀନଙ୍କର ଯଦି କଥା ଆଜି ଆପଣ ବି ଶୁଣିଥିବେ ନିଶ୍ଚିତ ଭାବରେ, ଆପଣଙ୍କୁ କ'ଣ ଲାଗୁଛି କିଏ ଠିକ୍ ପ୍ରକୃତରେ, କ'ଣ ସେ ଇଣ୍ଡିକେଟ୍ କରିଛନ୍ତି?
ନାଇଁ, ନବୀନ ବାବୁ ଯାହା ତାଙ୍କର ଉକ୍ତି ଦେଇଛନ୍ତି ଗଣମାଧ୍ୟମରେ ବା ତାଙ୍କର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଯେ ହରାଇ ଦେଲା ମିଛ ପ୍ରଚାର, ଯାହା ଆପଣ ଆଜି ତାକୁ ଟାଇଟେଲ୍ ରଖିଛନ୍ତି ଏଠି ଆଲୋଚନାର ବିଷୟବସ୍ତୁ।
ହୁଁ ହୁଁ ହୁଁ
ଯେ ଏଇ ଯେଉଁ ମିଛ ପ୍ରଚାର କଥା ନବୀନ ବାବୁ କହିଲେ ଆଜି, ମୋର ପ୍ରଶ୍ନ ହେଉଛି ନବୀନ ବାବୁ ଏତେ ଦିନ ପରେ କାହିଁକି ଏଇଟା କହିଲେ?
ହୁଁ ହୁଁ
ଇଏ ହେଉଛି କଥା ଯେ ନବୀନ ବାବୁ, ଆମେ ପ୍ରଥମେ ମୁଁ ନବୀନ ବାବୁଙ୍କୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଯେହେତୁ ସିଏ ଆଜି ନବମ ଥର ପାଇଁ ତାଙ୍କ ଦଳର ସଭାପତି ହୋଇଛନ୍ତି।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ନବମ କଥାଟା, ଏ ଯେଉଁ ନଅ କଥା, ଏଇଟା ହେଉଛି ଗୋଟା ବଡ଼ ବିଚିତ୍ର ଜିନିଷ ନବୀନ ବାବୁଙ୍କ ସହିତ ମୁଁ ଗୋଟା ଯୋଡ଼ୁଛି। କ'ଣ ହେଇଛି ନା, ଆପଣମାନେ ଆମେ ଜାଣିଛେ ଯେ ninth life of Louis Drax, ଆମେ ଏ ବିଷୟରେ ଶୁଣିଛେ ଯେ କେମିତି କ'ଣ ତାଙ୍କର ଜୀବନଟା ହେଇଛି, କ'ଣ ହେଇଛି ଏସବୁ କଥା ଏବଂ ତାଙ୍କର ନବମ ଜୀବନ ବିଷୟରେ।
ହୁଁ ହୁଁ
ଏ କଥା ମଧ୍ୟ ଆମେ ଜାଣିଛେ ଯେ ଗୋଟା ନବ, ଆମେ ନଅଙ୍କ ଦୁର୍ଭିକ୍ଷକୁ ଆମେ ଯୋଡ଼ୁଥିଲେ ଯେ ନବମ ନଅ ଅଙ୍କ ଇଏ ବିଷୟରେ ସେତେବେଳେ ଆମେ ଯୋଡ଼ିଥିଲେ ଓଡ଼ିଶାର ସେ ଐତିହାସିକ ଘଟଣାକୁ। ଏଠି ବର୍ତ୍ତମାନ ନବୀନ ବାବୁ ନବମ ଥର ଜିତିଛନ୍ତି। ତେଣୁ ମୁଁ ଖାଲି ନବୀନ ବାବୁଙ୍କ କଥାରେ ଖାଲି ଗୋଟେ କଥା କହୁଛି ଆଜି ଯେ ଆମର ଗୋଟେ ନବାକ୍ଷରୀ ଛନ୍ଦରେ ଗୋଟେ କଥା ଅଛି ଯେ ସର୍ପ ସାଙ୍ଗରେ କଲୁ ମିତ, ପ୍ରାଣ ହାରିଲୁ ସର୍ପଘାତ।
ହୁଁ ହୁଁ
ଇଏ ନବୀନ ବାବୁ ହିଁ ତାଙ୍କ ସହିତ ମିତ କରିଥିଲେ। ଇଏ ଯେଉଁ ଦୀର୍ଘକାଳୀନ ଏତେ ଦିନର ସମ୍ପର୍କ ଇଏ କିଏ କରିଥିଲା? ଇଏ ନବୀନ ବାବୁ କରିଥିଲେ। ଆଜି ଯେତେବେଳେ ତାଙ୍କର ପ୍ରାଣ ହାରୁଛନ୍ତି ସେତେବେଳେ ସିଏ କହୁଛନ୍ତି ଯେ ମୋତେ ସାପ କାମୁଡ଼ିଲା। ଆରେ ସାପକୁ ତ ତମେ ହିଁ ଗଳାରେ ବାନ୍ଧିଥିଲ। ତମେ ଏଇ ଯେଉଁ ବିଜେପି ଦଳ ଏଠି ଆସିକି ଅଭିଭୂତ ହେଇଥିଲା, ତେଣୁ ନବୀନ ବାବୁଙ୍କୁ ତିଆରି କରିଥିଲେ, ଅର୍ଥାତ୍ ବିଜୁ ଜନତା ଦଳକୁ ତିଆରି କଲା ବିଜେପି।
ହୁଁ
ଏବଂ ନବୀନ ବାବୁ ଯେମିତି ବାପ ପୁଅର ସମ୍ପର୍କ ଭଳିଆ, ତାକୁ ବିଜେପି ଯେମିତି ପୁଅ ବାପକୁ ବୁଢ଼ା ହେଇଗଲା ପରେ ବା ବାପ ଚାଲି ପାରୁନଥିଲା ବେଳେ ସେ ତାକୁ କାନ୍ଧରେ ବସେଇକି ତୀର୍ଥସ୍ଥାନ ବୁଲାଉଥିଲା ବା ମେଳାକୁ ନେଉଥିଲା, ନବୀନ ବାବୁ ଏଠି ଭଗୀରଥ ସାଜିଥିଲେ।
ହୁଁ
ଏଠି ବିଜେପିକୁ ଦିଲ୍ଲୀରୁ ଆଣିଥିଲେ ତାଙ୍କ ଜଟାରେ ବାନ୍ଧିକି ନବୀନ ବାବୁ ଏବଂ ବିଜେପିରେ ଇଏ କରିଥିଲେ।
ନାଇଁ ଠିକ ଅଛି, ନାଇଁ ଠିକ ଅଛି।
ତେଣୁ ଏ ଘଟଣା ମୁଁ କାହିଁ ଟିକେ ପଛକୁ କାହିଁ ଫେରି ଯାଉଛି ନବୀନ ବାବୁଙ୍କ ଉକ୍ତିକୁ।
ହଁ, ନାଇଁ ନାଇଁ, 9ରେ ତ ଭାଙ୍ଗି ଯାଇଥିଲା ନା, 9ରେ ଇଏ ଦୋସ୍ତି ବନ୍ଧୁତା ଯାହା କୁହନ୍ତୁ ଭାଙ୍ଗି ଯାଇଥିଲା।
ହଁ, ତେଣୁ
ତାପରେ 9 ଗଲା, 14 ଗଲା, 19 ବି ଗଲା, 24ରେ ରିଫ୍ଲେକ୍ସନ କାହିଁକି? ଏବଂ ନବୀନ ବାବୁଙ୍କର ଉକ୍ତିଟାକୁ ଆମେ ଭୁଲିବାନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଏବଂ ମୁଁ ପଢ଼ିକି ଟିକେ ଶୁଣେଇଦେବାକୁ ଚାହୁଁଛି, କାରଣ ବିଶ୍ୱପ୍ରତାପ ବାବୁ ଯାହା କହିଲେ ଏକ୍ଜାକ୍ଟଲି ସିଏ ବି ଜାଣିଛନ୍ତି କ'ଣ କହିଛନ୍ତି। ମୁଁ ଆପଣମାନଙ୍କର ଗୋଚରାର୍ଥେ କହିଦେବି ଦର୍ଶକଙ୍କ ପାଇଁ, ନବୀନ ବାବୁଙ୍କର ଉକ୍ତି କୋଟ୍ ଅନକୋଟ୍ କହୁଛି, "We missed the last election with a narrow margin even though BJD got more popular votes. This is because we couldn't effectively counter the false narrative." ହେଲା, ତାପରେ କହୁଛନ୍ତି, "Even now creating false narrative is the main strategy against BJD. We should be aggressive in exposing this false narrative, especially in social media." ମୁଁ ଭାବୁଛି ବିଶ୍ୱପ୍ରତାପ ବାବୁ ଆଉ ଟିକେ କ୍ଲିୟର ହେଇଯାଇଥିବେ। ମୁଁ ଟିକେ ଲାଷ୍ଟ କମେଣ୍ଟ ଶୁଣିବି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ହଁ, ତେଣୁ ବର୍ତ୍ତମାନ ଆପଣ ନିଜେ ଏବେ ବର୍ତ୍ତମାନ ଆପଣଙ୍କ ଉକ୍ତିରେ କହିଲେ ଯେ 2009ରେ ଏମାନଙ୍କର ବନ୍ଧୁତା ଭାଙ୍ଗି ଯାଇଥିଲା।
ହୁଁ ହୁଁ
ଆପଣ ସାମ୍ବାଦିକତାରେ ନୂଆ ନୁହନ୍ତି, ଜଣେ ଅନୁଭୂତି ସମ୍ପନ୍ନ ଏବଂ ଦୀର୍ଘ ଦିନ ହେଲାଣି ସାମ୍ବାଦିକତା କରୁଛନ୍ତି। ଏଠି ଗଣମାଧ୍ୟମ ସାମ୍ନାରେ ଆଜି ଆପଣଙ୍କ ଟିଭିରେ ଯେଉଁମାନେ ବସିଛନ୍ତି ସେମାନେ ମଧ୍ୟ ପୁରୁଣା ଲୋକ, ଯିଏ ଦେଖୁଛନ୍ତି ମଧ୍ୟ ଓଡ଼ିଶାର ଦର୍ଶକ। ଏ 2009ରେ ଯେଉଁ ଭାଙ୍ଗି ଯାଇଥିଲା ତାଙ୍କର ସମ୍ପର୍କ, ଇଏ ପ୍ରକୃତରେ ଭାଙ୍ଗି ଯାଇଥିଲା? 2009 ପରଠାରୁ କ'ଣ ନବୀନ ବାବୁ ଏବଂ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ଲଢ଼ିଥିଲେ? ଏ ରାଜ୍ୟରେ ରାଜରାସ୍ତାକୁ ଓହ୍ଲେଇଥିଲେ? ବିଜେପିର କୌଣସି କାର୍ଯ୍ୟରେ ଏମାନେ ସହଯୋଗ କରିନଥିଲେ?
ହୁଁ
ୟାର ତାଲିକା ଗୋଟେ ଲମ୍ବା ତାଲିକା ଆମେ ଯଦି ଦେବା ବର୍ତ୍ତମାନ ଟିଭିରେ ସମୟ ମିଳିବନି। ତେଣୁ ଇଏ କେବଳ ଗୋଟିଏ ଯାହାକୁ କୁହନ୍ତି କେବଳ ଆନୁଷ୍ଠାନିକ ଭାବରେ ଆମେ ଦେଖିଥିଲେ ଯେ ଭାଙ୍ଗି ଯାଇଥିଲା, କିନ୍ତୁ ଆଙ୍କର ଗୋଟେ ଅଲିଖିତ ଏବଂ ଭିତିରି ବୁଝାମଣା ଭଲ ଭାବରେ ସବୁ କ୍ଷେତ୍ରରେ ଏବଂ ଦିବ୍ୟାଲୋକରେ ଦିନ ଦ୍ୱିପ୍ରହରେ ଆମେ ସେଗୁଡ଼ା ଦେଖୁଥିଲେ।
ଆଜ୍ଞା। ହୁଁ
ତେଣୁ ଓଡ଼ିଶାବାସୀ ତାକୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଏଠି ନବୀନ ବାବୁ କହିଲେ ହରେଇ ଦେଲା ମିଛ ପ୍ରଚାର, ଯାହା ଆମେ ଆପଣଙ୍କ ଇଂରାଜୀ ଭର୍ସନରେ ଆମେ ଶୁଣୁଥିଲେ ଯେ ମିଛ ପ୍ରଚାର ଯଦି ହରେଇ ଦେଲା, ତ ମିଛ ପ୍ରଚାର କ'ଣ ନବୀନ ବାବୁ ବର୍ତ୍ତମାନ କେବଳ ଶୁଣିଲେ? ନବୀନ ବାବୁ ଇଏ ମୋଦି ପ୍ରଥମ ଥର ପ୍ରଚାର ପାଇଁ ଓଡ଼ିଶାକୁ ଆସିନଥିଲେ, 2014ରେ ପ୍ରଚାର କରିଛନ୍ତି, 2019ରେ ପ୍ରଚାର କରିଛନ୍ତି।
ଓକେ ଓକେ ଓକେ, ଠିକ ଠିକ। ହୁଁ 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 ହୁଁ
ସେ 2014 ଏବଂ 19ରେ ଯେଉଁ ପ୍ରଚାର କରିଥିଲେ ଏବଂ ତା ଦେହରେ କ'ଣ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ମିଛ ପ୍ରଚାର କରିଥିଲେ, ଏବଂ ତାପରେ ଯଦି ମିଛ ପ୍ରଚାର ଥିଲା ସେଥିରେ ନବୀନ ବାବୁ କାହିଁକି ତାଙ୍କ ସହିତ ପୁରା ସମ୍ପର୍କରେ ଯୋଡ଼ି ହେଇ ରହିଥିଲେ?
ଓକେ, ମୁଁ ଟିକେ ଆସ ନାଇଁ, ଆପଣ ପୁଣି ଟିକେ ଇଏ କରିଦେଲେ। ଯେତେବେଳେ ଫଲ୍ସ ନ୍ୟାରେଟିଭ୍ର କଥା କହୁଛୁ, ନ୍ୟାରେଟିଭ୍ର ଓଡ଼ିଆ ଏକ୍ଜାକ୍ଟଲି ଆମେ ଯେଉଁ ପ୍ରଚାର କଥା କହୁଛୁ ସେଇଆ କି ନୁହେଁ? ମୁଁ ସ୍ୱାଧୀନ ବାବୁଙ୍କ ପାଖକୁ ଆସିବି। ଆପଣଙ୍କ ଅଭିଜ୍ଞତା ବହୁତ ଅଧିକ, ଆପଣ ଦେଖୁଛନ୍ତି ନିକଟରୁ ବହୁତ ଅଧିକ। ନବୀନ ବାବୁ ଆଜି କେଉଁ କଣ୍ଟେକ୍ସଟରେ କହିଛନ୍ତି, ମୁଁ ଏକ୍ଜାକ୍ଟଲି ଆପଣଙ୍କଠୁ ଶୁଣିବାକୁ ଚାହୁଁଛି।
ଦେଖନ୍ତୁ, ବର୍ତ୍ତମାନ ଆଜି ନବମ ଥର ପାଇଁ ସେତେବେଳେ ସଭାପତି ଦାୟିତ୍ୱ ଗ୍ରହଣ କଲେ। ବାକି ବିଜେପି ପ୍ରବକ୍ତା କହିଲେ ତାଙ୍କର ପାର୍ଟିରେ ଗଣତନ୍ତ୍ର ନାହିଁ। ସବୁ ରିଜନାଲ୍ ପାର୍ଟିରେ ସାଧାରଣତଃ ଏଭଳି ହେଇଥାଏ, ତାଙ୍କର ପରିବାରବାଦ ଚାଲେ ବା ଅଟୋକ୍ରାସି ଚାଲେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ତାଙ୍କର ଇଲେକ୍ସନ୍ କମିଶନ ଅନୁସାରେ ଯେଉଁ ବିଜେପି ମାନେ ଆଜି 14 ପରେ ବିଜେପିର ଢାଞ୍ଚା ବଦଳି ଯାଇଛି।
ହୁଁ
ଆଜି ବି ଆପଣ ଦେଖିବେ, ଯେତେବେଳେ ବିଜେପିର କୌଣସି ଜଣେ ମନ୍ତ୍ରୀ ହୁଅନ୍ତି କେନ୍ଦ୍ରରେ ବା ରାଜ୍ୟରେ, ସାଧାରଣତଃ ସେଇ ସଭାପତି ଥିଲେ ତାଙ୍କୁ ଯାଏ, ତାଙ୍କୁ ଆଉ ଜଣଙ୍କୁ କରନ୍ତି।
ହୁଁ ବିଲକୁଲ।
ଆଜି ବି ଆପଣ କେନ୍ଦ୍ରରେ ଦେଖିବେ, CR Patil ଗୁଜୁରାଟର ଅଛନ୍ତି ରାଜ୍ୟ ସଭାପତି, ସେ ବର୍ଷ ହେଲାଣି ସେଠି ମନ୍ତ୍ରୀ ହେଇକି ରହିଛନ୍ତି। ଆଉ ଏବେ ଏକ୍ସଟେଣ୍ଡେଡ଼ ମାନେ ରାଜ୍ୟ ମାନେ କେନ୍ଦ୍ର ମାନେ ସଭାପତି ଚାଲିଛି, ଯେଉଁଟା ଇତିହାସରେ କେବେ ହେଇନଥିଲା। ତେଣୁ ସେତିକି ମୁଁ ଯିବି ନାହିଁ। କଥା ହେଉଛି ଯେଉଁ ହରେଇ ଦେଲା ମିଛ ପ୍ରଚାର, ଏଟା ସେ ତାଙ୍କୁ ମାନେ ବଞ୍ଚେଇବା ପାଇଁ, ଜଣକୁ ବଞ୍ଚେଇବା ପାଇଁ ଏଭଳି କଥା ସେ କହିଛନ୍ତି। ଏଥିରେ ବିଜେପି କେତେ ଅପପ୍ରଚାର କଲା, ପ୍ରଚାର କଲା, ପ୍ରତିଶ୍ରୁତି ଦେଲା, ସବୁ ରାଜନୈତିକ ଦଳ ଦିଅନ୍ତି। ତେଣୁ ସେତେବେଳେ ତ କିଛି ହେଇନଥିଲା। ଏଥର କାହିଁକି ଅଧିକ କିଛି ଭୋଟ ପାଇଲା ପରେ ମଧ୍ୟ ସେମାନେ ସରକାରକୁ ଆସିପାରିଲେ ନାହିଁ? ଗୋଟିଏ କଥା ହେଲା, ତାଙ୍କର ଯେଉଁ ବିଜେପି ପ୍ରବକ୍ତା କହିଲେ ଯେ ଅରୁଣ ସାହୁ କହିଲେ 5 ଟି ଆମକୁ ହରେଇ ଦେଲା, ସେ ଆଡ଼ମିଟ୍ କଲେ। କିନ୍ତୁ ସେତେବେଳେ ଆଉ ଗୋଟେ କଥା କହିଲେ, ଏ ଓଡ଼ିଆ ଅସ୍ମିତା ଆପଣମାନଙ୍କୁ ହରେଇବ ଆଗରେ, ଏ କଥା ବି କହିଛନ୍ତି। ମୁଁ ଆଗରୁ ଅନେକ ଥର ଟିଭିରେ କହିଛି, ଓଡ଼ିଆ ଅସ୍ମିତା ବୋଲି କିଛି ନଥିଲା, କେବଳ ସେ ପାଣ୍ଡିଆନଙ୍କ ପାଇଁ ଓଡ଼ିଆ ଅସ୍ମିତା କଥା ଆସିଲା। ଆଉ ଗୋଟେ ଐତିହାସିକ ଭୁଲ ଯେତେବେଳେ ବିଜେଡ଼ି କଲା, ନିର୍ବାଚନ ବର୍ଷରେ 2 ମାସ ପୂର୍ବରୁ ସେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ଦେବାଟା ତାଙ୍କ ପାଇଁ ବହୁତ ବଡ଼ ଘାତକ ହେଲା। କିନ୍ତୁ ସେତେବେଳେ ଯେଉଁମାନେ ନିର୍ଣ୍ଣୟ କରୁଥିଲେ, ଆଚ୍ଛା ଯଦି ଯେତେବେଳେ ନିର୍ବାଚନ ଜିତିବେ ନବୀନ ବାବୁ ସବୁ କ୍ରେଡ଼ିଟ୍ ନେବେ, ହାରିଲେ ସେ କାହିଁକି ଡିସକ୍ରେଡ଼ିଟ୍ ତାଙ୍କୁ ବି ଯିବ। ବର୍ତ୍ତମାନ କଥା ହେଉଛି, ହାରିଲା ପରେ ବି ଲୋକଙ୍କର ମାନେ ସମବେଦନା ଥିଲା ନବୀନ ବାବୁଙ୍କ ପ୍ରତି। କିନ୍ତୁ ହଠାତ୍ କି ସେ ଆଗକୁ ଆସିକି କହିଲେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ଅପପ୍ରଚାର କରନ୍ତୁ ନାହିଁ ବା ପାଣ୍ଡିଆନକୁ ଗାଳି ଦିଅନ୍ତୁ ନାହିଁ, ସେ ଭଲ। ଆଜି ବି ସେ କଥା ସେ କରୁଛନ୍ତି, ଯେଉଁଥିପାଇଁ ତାଙ୍କର ଗୋଟିଏ ଜିନିଷ ଓଡ଼ିଆ ଅସ୍ମିତା ହେଲା ପାଣ୍ଡିଆନ।
ଓକେ। ହୁଁ
ଆଉ ବିଜେପି ସବୁବେଳେ ଚାହୁଁଛି ଯେ ପାଣ୍ଡିଆନ ଥାଆନ୍ତୁ ସେଇଠି, ତାଙ୍କ ପାଇଁ ଏଇଟା ବହୁତ ଭଲ ମାନେ ଶୁଭଙ୍କର ହେବ।
ହୁଁ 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 ହୁଁ
ତେଣୁ ଏଇଟା ଗୋଟେ ଜିନିଷ ହେଇଛି, ନହେଲେ ସବୁକିଛି ଠିକ୍ ଥିଲା।
ହୁଁ ହୁଁ ଓକେ।
ଯେତେବେଳେ ଗୋଟେ ଗଠବନ୍ଧନ ହେବା ପାଇଁ ଚର୍ଚ୍ଚା ଚାଲିଲା, ସେତେବେଳେ ଯଦି ନବୀନ ବାବୁ ଆଗକୁ ଆସିକି କହିଥାନ୍ତେ ଯେ ନା ଆମେ ଗଠବନ୍ଧନ ନାହୁଁ, ଏସବୁ ମିଥ୍ୟା ପ୍ରଚାର ହେଉଛି, ତାହେଲେ ବି ତାଙ୍କର ଲାଭ ହେଇଥାନ୍ତା।
ହୁଁ ଆଜ୍ଞା। ହୁଁ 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 ବିଲକୁଲ।
ଦ୍ୱିତୀୟ କଥା ହେଲା, 2 ଫେଜ୍ ଇଲେକ୍ସନ୍ ପରେ ସେ ତାଙ୍କୁ କ'ଣ ମଜବୁରି ଆସିଲା, କହିଲେ ଯେ ନା ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ସେତେବେଳକୁ ସିଏ ଫିଲ୍ କରିଦେଲେ। ମୁଁ ଅନେକ ବାର ଟିଭିରେ କହିଛି, ପାଣ୍ଡିଆନ ବିଗତ 6 ବର୍ଷ ହେଲା ମୋଦି ଅମିତ ଶାହ ପାଇଁ କାମ କରୁଛନ୍ତି। ଆଉ ଏବେ ଆପଣ ଯେଉଁ 2 ଜଣ ରାଜ୍ୟସଭା ସାଂସଦ ଗଲେ, ମୀନାକ୍ଷୀ ମହାନ୍ତ ଆଉ ଯେଉଁ ସୁଜିତ କୁମାର, ସେ ଯାଇନାହାନ୍ତି, ତାଙ୍କୁ ପାଣ୍ଡିଆନ ପଠେଇଛନ୍ତି।
ଓକେ।
ତେଣୁ ଏଇଟା ଆଜି ବି ଶୁଣନ୍ତୁ, ବିଜେଡ଼ି
ତେଣୁ ଆପଣ କହୁଛନ୍ତି ଦଳ ଭିତରେ କୋଉଠି ନା କୋଉଠି କିଛି କାର୍ଯ୍ୟ।
ଦଳ ବି ଶୁଣନ୍ତୁ, କେବଳ ଗୋଟିଏ ଜିନିଷ ସେ ଗ୍ରହଣୀୟ ହେଲେ ନାହିଁ। ସେ ଏଠି ମାନେ ସରକାରରେ ଥିଲା, IAS officer, ଭଲ କାମ କରୁଥିଲେ, କ'ଣ କରୁଥିଲେ, ଠିକ୍ ଅଛି, ଅସୁବିଧା ନାହିଁ।
ଓକେ। କିନ୍ତୁ ଲୋକ ଗ୍ରହଣ କଲେନି।
କିନ୍ତୁ ଲୋକ ସେଇଟା ଓଡ଼ିଶାବାସୀ ଗ୍ରହଣ କଲେନି, ତାର ଫାଇଦା ବିଜେପିକି ମିଳିଛି ଡେଫିନାଇଟଲି।
ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ କେହି ବି କେବେ ସେମାନେ କଳ୍ପନା କରିନଥିଲେ ହଠାତ୍ ଗୋଟେ ସରକାରକୁ ଆସିବେ।
ହଁ, ଇଏ ଅପ୍ରତ୍ୟାଶିତ ନିହାତି ଭାବରେ ଆପଣ ଯୋଉ କଥା କହୁଛନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ଶୁଣନ୍ତୁ, ଏଇ ଯେଉଁ ମିଛ ପ୍ରଚାର କଥା, ଏଇଟା ପୁଣି ଆଜି ମୁଁ କହିବି ଯେ ସିଏ ପାଣ୍ଡିଆନକୁ ଏଇଟା ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା କହିଛନ୍ତି।
ହଁ,
ମିଛ ପ୍ରଚାର ସବୁବେଳେ ହୁଏ, ସବୁ ଦଳ କରନ୍ତି। ଆପଣ ଦେଖିବେ 14 ମସିହା ପୂର୍ବରୁ 13 ମସିହାରେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ କେତେ ପ୍ରକାର ମିଛ କଥା କହିଲେ।
ମତେ ଗୋଟେ ବ୍ରେକ୍ ନେବାର ଅଛି ଆଜ୍ଞା। ନାଇଁ ନାଇଁ, ସିଏ ବା ନିଜେ ମାନିଛନ୍ତି ଆମେ କାଉଣ୍ଟର କରିପାରିଲୁନି।
ନାଇଁ, କାଉଣ୍ଟର ଶୁଣନ୍ତୁ, କାଉଣ୍ଟର ମାନେ ଯେତେ ଆହୁରି ବି ଅନେକ ଐତିହାସିକ ଭୁଲ ବିଜେଡ଼ି କରିଛି।
ଓକେ।
ଯେତେବେଳେ ମଣିପୁର ଇସ୍ୟୁରେ ସେତେବେଳେ ସରକାର ଭାଙ୍ଗି ଯାଇନଥାନ୍ତା, ସେମାନେ ୱାକଆଉଟ୍ କରିଯାଇଥିଲେ ବି।
ହୁଁ ହୁଁ ବିଲକୁଲ ୱାକଆଉଟ୍ କରୁ।
ତେଣୁ ସେମାନେ ଚାପର ବଶବର୍ତ୍ତୀ ହେଇକି ସେ ତାଙ୍କ ଆଗରେ ମୁଣ୍ଡ ନୁଇଁଥିଲେ।
ହଁ। ହୁଁ
କିନ୍ତୁ ଆଜି ଯେଉଁ କଥା ଆଜି
ନାଇଁ ନାଇଁ, ଏବେ ଯେତେବେଳେ ମଣିପୁର କଥା କହୁଛନ୍ତି, ୱାକଫ କଥା କାହିଁ କହୁନାହାନ୍ତି? ଇଏ ତ ଆହୁରି ବର୍ତ୍ତମାନର ତ ବଡ଼ ଇସ୍ୟୁ ୱାକଫର।
ନା ୱାକଅପ୍ ନାଇଁ, ଏଇଠି ଏଇ ୱାକଅପ୍ରେ ଏକ୍ସପୋଜ ହେଇଗଲେ ସେମାନେ, ୱାକଅପ୍ରେ ଏକ୍ସପୋଜ ହେଇଗଲେ, ଯେଉଁଠି ଲୋକ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ବାସ୍, ଗୋଟେ ମୁଁ ଆସୁଛି ଆସୁଛି ସାର୍, ଆସୁଛି ଆଜ୍ଞା। ସେଇଠୁ ସବୁ ପ୍ରୋବ୍ଲେମ ଜଳ ଜଳ ହେଇକି ଦେଖାଯାଉଛି। ଗୋଟେ ବ୍ରେକ୍ର ସମୟ ହେଇଯାଇଛି, କାରଣ ପୁଣି ମୋ ସହିତ ସବୁ ଅତିଥିମାନେ ତ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଇଏ ପ୍ରକୃତରେ ଅପପ୍ରଚାର କିଏ କରିଥିଲା, କ'ଣ ଥିଲା ଏବଂ ପ୍ରକୃତରେ ଯେଉଁ କଥା ଯଦି କହିବି, ଡକ୍ଟର ଦେବାଶିଷ ଭୂୟାଁ କହୁଛନ୍ତି ଯେ ସେମାନେ ତ ଭାଇ ଭାଇ ଥିଲେ, ତେଣୁ ଇଏ ସବୁ କୋଉଠି ନା କୋଉଠି ଗଡ଼ବଡ଼ ହେଲା, ଅଙ୍କ କୋଉଠି ଭୁଲ ହେଲା, ଏ ସମ୍ପର୍କରେ ବି ଆଲୋଚନା କରିବା। ଏବଂ ମୁଁ ସୁରତ ବାବୁଙ୍କ ପାଖକୁ ଯିବି। ମୁଁ ସ୍ୱାଧୀନ ବାବୁ ଯେଉଁ କଥା କହିଲେ ସେଇଟାକୁ ନେଇକି ଯିବି। ସୁରତ ବାବୁ, ଏବେ ଆପଣ ଶାସନ କ୍ଷମତାକୁ ଆସିଲା ପରେ ଯାହା ବି କୁହନ୍ତୁ, ଆମେ ଏଇଟା କରିଥିଲୁ, ସେଇଟା କରିଥିଲୁ, କିନ୍ତୁ ଆପଣମାନେ ବି ଏକ୍ସପେକ୍ଟ କରିନଥିଲେ ଗୋଟେ ଅପ୍ରତ୍ୟାଶିତ ବିଜୟ ଆପଣଙ୍କର। କାରଣ ଇଲେକ୍ସନ ରେଜଲ୍ଟ ଯେତେ ବଢ଼ି ବଢ଼ିକି ଯାଉଥାଏ ଆପଣମାନେ ଜାଣିଛନ୍ତି। ଏବଂ ତା ପୂର୍ବରୁ ବି କଥା, ମନମୋହନ ସାମଲ ଯେତେବେଳେ ଏକୁଟିଆ ଲଢ଼ିବା କଥା କହିଲେ, ଆପଣଙ୍କୁ କନଭିନ୍ସ କଲେ କେନ୍ଦ୍ରୀୟ ନେତୃତ୍ୱକୁ, ସେଟା ବି କେତେ ଦିନ ଗଲା, କାରଣ ଏତିକି ଏତିକି ଭାଗ ହବ, ଏମପି ସିଟ୍ ଭାଗ ହବ, ଏମଏଲଏ ସିଟ୍ ଭାଗ ହବ, ଅନେକ ଚର୍ଚ୍ଚା ଥିଲା। ଏବଂ ଏଟା ବିଲକୁଲ କୌଣସି ଆଧାର ନଥାଇ କହୁଥିଲା ଏକଥା ଆମେମାନେ କେହି ମାନିବୁନି, କିଛି ତ ନିଆଁ ନଥିଲେ ଧୂଆଁ ଆଜ୍ଞା ବାହାରିବନି। ତେଣୁକରି ଆପଣ ଏବେ ଯେଉଁ କହୁଛନ୍ତି ବା ନବୀନ ବାବୁ କହୁଛନ୍ତି, ଏବଂ ତା ସହିତ ମୁଁ ଯଦି ମିଶେଇବି ଯେଉଁ କଥା ଦେବାଶିଷ ଭୂୟାଁ କହିଲେ, ତେଣୁ ଇଏ ସବୁଥିର ଆଧାର କୋଉଠି ନା କୋଉଠି ଅଛି। ଆପଣ ହଠାତ୍ କିନି ରିଏଲାଇଜ କଲେ ଯେ କିଛି କରିହବ ଏବଂ ତାଙ୍କରି ଯଦି କୁହାଯାଇପାରିବ ତାଙ୍କର ଜାଲରେ ତାଙ୍କୁ ହିଁ ଫସେଇଲେ।
ନାଇଁ, କଥା ହେଉଛି ଆମର ଜିତିବାର ନଥିଲା, ହଉ ହଉ ହେଇଗଲା ବା ଆଉ ଯାହା ଯାହା ସବୁ ଆପଣ କହୁଛନ୍ତି ହେଲା।
ହଉ ହଉ ହେଇଗଲା ନାହିଁ, ଆପଣଙ୍କ ଦଳ କଥା କହୁଛି ଆଜ୍ଞା, ଆପଣଙ୍କ ନେତାମାନେ ଯାହା କହନ୍ତି।
ଶୁଣନ୍ତୁ, ନିର୍ବାଚନ ଲମ୍ବା ସମୟରେ 14 ହଉ, ତାପରେ 19 ହଉ, ତାପରେ ଦେଖନ୍ତୁ ତୃତୀୟରୁ ଦ୍ୱିତୀୟ ଦଳ ହେଲା, ମାନେ ପରସେଣ୍ଟ ଭୋଟ ଏବଂ ଇଏଟା ବଢ଼ି ବଢ଼ି ଚାଲିଥିଲା। ଏବଂ ଏଇ ନିର୍ବାଚନରେ ହେଇପାରେ, ତାକୁ ରାଜନୈତିକ ବିଶେଷଜ୍ଞ କିଏ କେଉଁ ଦୃଷ୍ଟିରୁ ଦେଖୁଥିବ, ସରକାର ପରିବର୍ତ୍ତନ ଏମିତି ହୁଏ। ଯେତେବେଳେ ଜନତା ପାର୍ଟି ସରକାର ଆସିଲାନି ଦେଶରେ, କିଛି ମାନେ ସେଭଳି ସମ୍ଭାବନା ନଥିଲା, କର୍ମୀ ନେତା କିଛି ନଥିଲେ, ବୁଝିଲେ କି? 77 ମସିହାରେ ଏଭଳି ଅପ୍ରତ୍ୟାଶିତ ହୁଏ ଏବଂ ଏଇଠି ସେଇ ଇସ୍ୟୁ ଷ୍ଟ୍ରଙ୍ଗ ହେଲା।
ନା, ଇସ୍ୟୁ ଗୋଟେ ଷ୍ଟ୍ରଙ୍ଗ ଥିଲା 77 ମସିହାରେ ବି, ଗୋଟେ ପ୍ରସଙ୍ଗ ଜୋରଦାର 77 ମସିହାରେ କାହିଁକି ଆସିଲା ଆପଣ ବି ଜାଣିଛନ୍ତି।
ସେଇ ଯେଉଁ କଥା ଶୁଣନ୍ତୁ, କୌଣସି ଏକ ଇସ୍ୟୁ ଷ୍ଟ୍ରଙ୍ଗ ହେଲା, ଯେଉଁ ଇସ୍ୟୁକୁ ଓଡ଼ିଆ ଲୋକ ଗ୍ରହଣ କରିନେଲେ,
ହଁ, ଏ 77 ମସିହା କଥା କହିଲେ ଯଦି 77 ମସିହା ପରେ ପରେ ପୁଣି ଇନ୍ଦିରା ଗାନ୍ଧୀ କେମିତି କମ୍ ବ୍ୟାକ୍ କଲେ ସେଟା ବି ଆପଣଙ୍କୁ ମନେ ପକାଇବାକୁ ପଡ଼ିବ।
ଗଲେ ବାଡ଼େ ପିଟାକି ଭାଙ୍ଗିଗଲେ, ମାନେ ସେ ବାଡ଼େ ପିଟାକି ଭାଙ୍ଗିଗଲେ।
ହଁ, କେମିତି ବାସ୍ ସେଇଟା ମନେ ପକାଇବାକୁ ପଡ଼ିବ ଆପଣଙ୍କୁ।
ନାଇଁ, ମୁଁ ମାନେ କେମିତି ହୁଏ, ଯେଉଁ ଗଣିତ ନଥାଏ, ମାନେ କାଲକୁଲେସନ୍ ବାହାରେ କେମିତି ରେଜଲ୍ଟ ହୁଏ, ଏ କଥା ହୁଏ।
ହଁ,
ବାକି କଥା ହେଲା ଯେଉଁ କଥାକୁ ନେଇକରି ମାନେ ଏତେ ବଡ଼ ଅଦଳ ମାନେ ରେଜଲ୍ଟ ଏପଟ ସେପଟ ହେଲା ଏବଂ ଯାହାକୁ ଗ୍ରହଣ କରିପାରୁନାହାନ୍ତି ମାନେ ମାନ୍ୟବର ବିରୋଧୀ ଦଳ ନେତା ଏବଂ ତାଙ୍କ ଆଉ କାହାକୁ ପ୍ରୋଟେକ୍ଟ କରିବା ପାଇଁ ସେ ଯେଉଁ କଥା ବର୍ତ୍ତମାନ ଯାହାର ଆଶ୍ରୟ ନେଉଛନ୍ତି ଯେ ଏମିତି କରିଦେଲେ। ଶୁଣନ୍ତୁ, ରାଜନୀତିରେ ବିରୋଧୀ ଦଳ ପରସ୍ପର ବିରୁଦ୍ଧରେ ପ୍ରଚାର କରିବେ, ସିଏ ଭଲ ଖେଳିଲା ବୋଲି ମୁଁ ହାରିଗଲି, ଏଇଟାର ତ କିଛି ମାନେ ନାହିଁ।
ଇଏ ଖେଳିଲେନି,
ଶୁଣନ୍ତୁ, ମୋ କଥା ସୋସିଆଲ ମିଡ଼ିଆ ଏସବୁ କଥାରେ ତୁମର ତ ଗଣମାଧ୍ୟମ କେଉଁ କଥାରେ ତ ତୁମର କିଛି କମି ନଥିଲା, ତମ ଅନ୍ୟ ସମସ୍ତଙ୍କଠୁ ଯଥେଷ୍ଟ ଆଗରେ ଦେବେ, ତେଣୁ କାହିଁ ହେଲାନି?
କମି ନାହିଁ। ହଁ,
ନିଜ ଭିତରେ ଯେଉଁ କମିଟାକୁ ସଦାବେଳେ ସମୀକ୍ଷା କଲାବେଳେ ପାଣ୍ଡବ କୌରବ ଭିତରେ ବି ତାଙ୍କର ଗୁରୁଜନମାନେ ସମୀକ୍ଷା କରନ୍ତି, ଆମ ଭିତରେ କମିଟା କ'ଣ ରହିଲା, ଆମ କମି କ'ଣ, ସେ କମି ତାଙ୍କ ଭିତରେ ସହମତି ହେଇପାରୁନି, ତାହା ଜଣାପଡ଼ିଲା। ଆଜିର ନବମ ଥର ନବମ ପାଳିରେ ନବୀନ ବାବୁ ନିର୍ବାଚିତ ହେଉଥିବା ବେଳେ କିଛି ପ୍ରତିଷ୍ଠାତା ସଦସ୍ୟ ପ୍ରମୁଖ ବ୍ୟକ୍ତି ଅନୁପସ୍ଥିତ ରହିବା ଏ ଅସହମତିର ପ୍ରତିଫଳନ, ଏବଂ ତେଣୁ ନିଜ ଭିତରେ ସହମତି ନହେଲା ପର୍ଯ୍ୟନ୍ତ ଅନ୍ୟକୁ ଦୋଷ ଦେବାର କିଛି ମାନେ ନାହିଁ ବୋଲି ମୁଁ କହିବି।
ଓକେ, ଓକେ, ଇଏ ଗୋଟେ ବଡ଼ ପଏଣ୍ଟ ଆପଣ କହିଲେ। ଏବଂ ଯେଉଁ କଥା କହିଲେ ଦୁଇଟା କଥା, ବିଶ୍ୱପ୍ରତାପ ବାବୁ ଆପଣଙ୍କ ପାଖକୁ ଆସୁଛି, ଦୁଇଟା କଥା। ନବୀନ ବାବୁ କହିଛନ୍ତି ଆମେ କାଉଣ୍ଟର କରିପାରିଲୁନି, କାହିଁକି କରିପାରିଲେନି ଯେଉଁଟା ପ୍ରଶ୍ନ ଉଠିଲେ ସୁରତ ବାବୁ, ଏଥିରେ ମୁଁ ବି ଏକମତ। କାରଣ ବିଜେଡି ବା ନବୀନ ବାବୁଙ୍କ ଫ୍ୟାନ୍ କ୍ଲବ ଯଦି ଫେସବୁକ୍ ଖାଲି ମୁଁ ଧରିବି ବା ଆପଣଙ୍କର ଧରିବି, ସବୁଠୁ ଅଧିକ 5 ଲକ୍ଷରୁ ଅଧିକ ମେମ୍ବର ଏଥିରେ ଆପଣଙ୍କର ଭାବି ପାରୁଛନ୍ତି। ଏବଂ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ଅପରାଜୟ ନେତା, ଆଜି ବି ତାଙ୍କ ଭଲ ପାଇବା ଅଲଗା ଲେଭେଲର। ଏବଂ ଦ୍ୱିତୀୟ କଥା ଯେ ଯେତେବେଳେ ଆପଣ ଲଢ଼ୁଛନ୍ତି ସବୁ ପ୍ରକାର କଥା ଆସିବ। ଆଜି ଯେଉଁ କଥା ୱାକଫ ପରର କଥା ମୁଁ କହିବି, କାରଣ ଏବେ ବର୍ତ୍ତମାନ ସେଇଟାକୁ ନେଇକି ବର୍ତ୍ତମାନ ବହୁତ ଅଛି ଚର୍ଚ୍ଚାରେ। ତା ପରଠୁ ବା ଆପଣ ଶାସନ କ୍ଷମତାରୁ ଯିବା ପରଠୁ ଯେତେ ପ୍ରକାର ଫାଟ ଦେଖାଗଲାଣି ଆମେ 24 ବର୍ଷ ଭିତରେ ଦେଖିନଥିଲୁ। ଯେଉଁମାନେ ସାହସ ପାଉନଥିଲେ କେବେ ପଦେ କହିବାକୁ, ସେମାନେ ବହୁତ କଥା କହୁଛନ୍ତି ଆଜି। ତାପରେ ବଡ଼ ବଡ଼ ନେତା ମେଳି କରିକି ବସିଥିଲେ ବୋଲି ତାଙ୍କୁ ଡକା ହେଇନି, ମୁହଁରେ କହୁଛନ୍ତି ଆମକୁ ଡକା ହେଇନି। ପ୍ରଫୁଲ୍ଲ ମଲ୍ଲିକ ଯେ ଗୋଟେ ଆପଣଙ୍କର ମିନିଷ୍ଟର, ଯେ ରେଭିନ୍ୟୁ କ୍ୟାବିନେଟ୍ ମିନିଷ୍ଟର ଥିଲେ, ଭୂପିନ୍ଦର ସିଂ, ନିରଞ୍ଜନ ବିଶି, ଆପଣଙ୍କର ସସ୍ମିତ ପାତ୍ର, ସୁଲତା ଦେବ, କାହା କାହା ନାଁ କହିବ ଆଜ୍ଞା, କେହି ଆସିନାହାନ୍ତି ଆଜି
ସରିଲା ତ?
ଆଜ୍ଞା।
ତ କଥା ହେଉଛି, ଆପଣ ଯେଉଁ କଥା କହିଲେ ଆମର କିଏ ଆସିଛନ୍ତି କିଏ ନ ଆସିଛନ୍ତି, ଆମର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ରାଜ୍ୟ କାର୍ଯ୍ୟକାରିଣୀର ଯେଉଁମାନେ ସଦସ୍ୟ ହେଇଛନ୍ତି ସେଇମାନଙ୍କର ଆଜି ସଭା ଥିଲା ଏବଂ ସେଠି ବିଧିବଦ୍ଧ ଭାବରେ ନବୀନବାବୁଙ୍କର ନାଁ ଘୋଷଣା ହେଲା। ଏ ହେଉଛି ଗୋଟେ କଥା। ତେଣୁକରି ଯିଏ ଥିଲେ, ଯିଏ ନ ଆସିଲେ, କାହାର କ'ଣ କାମ ଥିଲା, କ'ଣ ଆବଶ୍ୟକତା ଥିଲା, କାହିଁକି ନା ଯେହେତୁ ସିଙ୍ଗଲ ନୋମିନେସନ୍ ହେଇଥିଲା, ସବୁ କାର୍ଯ୍ୟକ୍ରମ ସରିଥିଲା, କେବଳ ଔପଚାରିକତା ବାକି ଥିଲା। ଏକ ଆଉ ଗୋଟେ ବଡ଼ କଥା କହିଲେ, କ'ଣ କିଏ ପାଟି ଖୋଲୁଛି ନ ଖୋଲୁଛି, ଯେତେ ଜଣ ବି ପାଟି ଖୋଲିଛନ୍ତି, କିଏ କହିଛନ୍ତି ନବୀନ ପଟ୍ଟନାୟକ ମୋ ନେତା ନୁହଁ? ଆଜି ବି ଯେଉଁମାନେ କହିଛନ୍ତି। ଏକ ଆପଣଙ୍କର ଆଜ୍ଞା ୱାକଅପ୍ କଥା କହୁଥିଲେ, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ଦୁଇ ଜଣ ଭୋଟ ଦେଲେନି ପାର୍ଲାମେଣ୍ଟରେ, ବିଜେପି ହ୍ୱିପ୍ ଜାରି କରିଥିଲା, ଆମେ ତ ହ୍ୱିପ୍ ଦେଇନଥିଲୁ। ଦୁଇ ଜଣ ସାଂସଦ ତାଙ୍କର ଓଡ଼ିଶାର ଭୋଟ ଦେବାକୁ ଗଲେ ନାହିଁ ଏବଂ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ କେଉଁ ସୀମାରେ ଅଛି, ଆଜି ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲା ସଭାପତି ସେମାନେ ଘୋଷଣା କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ଛଅ ଛଅ ଥର ଡେଡଲାଇନ୍ ଗଲାଣି, ରାଜ୍ୟ ସଭାପତି ଘୋଷଣା ହେଇପାରୁନାହିଁ। ସେମାନେ ଯେଉଁ ବିଭିନ୍ନ ନିଗମକୁ ଥଇଥାନ କରିପାରୁନାହାନ୍ତି, ମିନିଷ୍ଟ୍ରି ଫୁଲଫିଲ୍ କରିପାରୁନାହାନ୍ତି। ମୋର କହିବା ପ୍ରସଙ୍ଗ ହେଲା, କେଉଁ ରାଜନୈତିକ ଦଳ ଭିତରେ କ'ଣ ଅଛି ସେଇଟା ତାଙ୍କର ଇଣ୍ଟରନାଲ ଆଫେୟାର, ଆମର ସେଥିରେ କହିବାର ନାହିଁ। ତେଣୁ ଆମେ ସେଗୁଡ଼ା କହିବାକୁ ବି ଭଲ ପାଉନା, ଆମ ନେତା ଆମକୁ ସେଗୁଡ଼ା ଶିଖେଇ ନାହାନ୍ତି। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଟାକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି ମ୍ୟାଡ଼ାମ୍, ଏଠି ପ୍ରସଙ୍ଗରେ ପାଣ୍ଡିଆନଙ୍କ ନାଁ ବି କିଛି ଲୋକ ଉଠେଇଲେ, ସୁରତ ଭାଇ ବି ବୁଲେଇକି କହିଲେ। ନବୀନ ବାବୁ ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ପାଣ୍ଡିଆନ ବାବୁ ରାଜନୀତିରେ ନାହାନ୍ତି କିମ୍ବା ସେ ଦଳର କୌଣସି କାର୍ଯ୍ୟକ୍ରମ ସହିତ ଜଡ଼ିତ ନାହାନ୍ତି। ତେଣୁ କରିକି ବର୍ତ୍ତମାନ ସରକାରକୁ ଏମାନେ ଆସିଲା ପରେ ବର୍ତ୍ତମାନ ପ୍ରସଙ୍ଗକୁ ହରେଇକି ଯଦି ଏଇଥିରେ ସେମାନଙ୍କୁ ଟିଆରପି ମିଳୁଛି, ଏଇଥିରେ ଲୋକଙ୍କ ପାଖକୁ ଯାଇକି ତାଙ୍କ ପାଖରେ କିଛି ବାର୍ତ୍ତା ଦେବେ ବୋଲି ଚାହୁଁଛନ୍ତି, ଦିଅନ୍ତୁ, ଆମେ ସେମାନଙ୍କୁ ଲୋକ ଜଜ୍ କରିବେ, ଆମର ସେଥିରେ କହିବାର ନାହିଁ।
ବିଲକୁଲ ବିଲକୁଲ। ହୁଁ
ଯେଉଁମାନେ ଭାରତୀୟ ଜନତା ପାର୍ଟିକି, ମୋର ମୌଳିକ ପ୍ରଶ୍ନ, ଆପଣ ନିର୍ବାଚନ ପୂର୍ବରୁ କହିଲେ ନବୀନବାବୁଙ୍କ ଦେହ ଖରାପ ଅଛି, ଆମେ ଯାଇକି ହେଲ୍ଥ ଇନକ୍ୱାରି କରିବୁ, ଆମେ କାଉଣ୍ଟର କରିପାରିନୁ।
ହୁଁ ହୁଁ
ଆମେ ଯେତେବେଳେ ରିଭ୍ୟୁ କଲି ଆମ ବିଭିନ୍ନ ଜିଲ୍ଲା ୱାଇଜ୍, ଆମେ ସେଇଟା ଫିଲ୍ କଲୁ ଯେ ଏସବୁ ଜିନିଷକୁ ଆମକୁ କାଉଣ୍ଟର କରିବାର ଥିଲା। ଏବଂ ନବୀନ ବାବୁ ଆଜି କାହାକୁ କହିଲେ ଏଇ କଥା? ପବ୍ଲିକ ମିଟିଂରେ କହିଲେ, କାହାକୁ କହିଲେ?
ବିଲକୁଲ।
ଆମର ଆଭ୍ୟନ୍ତରୀଣ, ଆମର ଯେଉଁଟା ଦଳର ମୁଖ୍ୟ ମୁଖ୍ୟ ଲୋକଙ୍କୁ ଆମମାନଙ୍କୁ ସବୁ କହିଲେ ଯେ ଏଇଟା ଗୋଟେ ବଡ଼ ଜିନିଷ ଥିଲା, ତେଣୁକରି ଆଗାମୀ ଦିନରେ ଆମେ ଆକୁ ଓଭରକମ୍ କରିକି ଆଗାମୀ ରଣନୀତି ଆମର ପ୍ରସ୍ତୁତ କରିବୁ।
ଆପଣ କର୍ମୀଙ୍କୁ କହିଲେ। ବିଲକୁଲ ଠିକ।
ଏଥିରେ ଭାରତୀୟ ଜନତା ପାର୍ଟିର ହଉ କି କଂଗ୍ରେସର ହଉ କି ଅନ୍ୟ କାହାର ବି ହଉ, ଏଥିରେ ମୋତେ ଲାଗୁଛି ଆମ ଦଳର ନେକ୍ସଟ ଷ୍ଟ୍ରାଟେଜିକୁ ନେଇକି କାହାର କିଛି ଅସହମତି ନ ରହିପାରେ।
ନାଇଁ, କିଛି ନାହିଁ। ମୁଁ ସୁରତ ବାବୁଙ୍କ ପାଖକୁ ଆସିବି, କାରଣ ଠିକ୍ ଅଛି, କ'ଣ ହେଲା ପ୍ରଚାର, କ'ଣ ହେଲା, କ'ଣ ହେଲା, ଆମେ ତ ଅତୀତକୁ ଏନେ ଛାଡ଼ିଦେବା, ଆଗାମୀ କାଲିକୁ ଦେଖିବା। ନୋ ଡାଉଟ୍ ବର୍ତ୍ତମାନ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, କିନ୍ତୁ ନବୀନ ବାବୁ ଅପରାଜୟ କଥା ବି କହୁଛି, ନବୀନ ବାବୁଙ୍କୁ ଏବେ ବି ଭଲ ପାଆନ୍ତି। ଯଦି ସଭାପତି ନବୀନ ବାବୁ ନଥାନ୍ତେ, ଆମେ 24ରେ କାହିଁକି ଦେଖିଲେ କ'ଣ, ଏଇଟା ଆପଣ ବି ନିଜେ କହିଲେ, କିନ୍ତୁ ନବୀନ ବାବୁ ପୁଣି ରିଟର୍ନ କଲେ, ନବୀନ ବାବୁ ପୁଣି ସଭାପତି ହେଇଛନ୍ତି। ତେଣୁ ଇଏ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବନି କି? ହୁଏତ ଏବେ ପଞ୍ଚାୟତ ଇଲେକ୍ସନ ପୁଣି ଆସିଯିବ। ଏବଂ ଗୋଟେ ବଡ଼ କଥା ଯେ ପୁଣି ଧୀରେ ଧୀରେ ଆପଣଙ୍କର ବର୍ତ୍ତମାନର ଦେଇକି ଯେଉଁ କଥା କହିଲେ ବିଶ୍ୱପ୍ରତାପ ବାବୁ କହୁଛନ୍ତି, ଅନେକ ଗୁଡ଼ିଏ ଯେଉଁଗୁଡ଼ା ପ୍ରତିଶ୍ରୁତି ଦେଇକି ଆସିଥିଲେ, ଲୋକ ଏବେ ବି ପଚାରୁଛନ୍ତି କ'ଣ ହେଇଛି। ଆମେ ବହୁତ କଥା ଶୁଣୁଛୁ, କିନ୍ତୁ ମ୍ୟାଟେରିଆଲାଇଜ କେତେ ହେଇଛି, ଏକ୍ଜିକ୍ୟୁସନ ପାର୍ଟରେ କୋଉଠି ନା କୋଉଠି ଟିକେ କମ୍ ରହିଯାଇଛି କି, ଏକୁ ନେଇକି ପ୍ରଶ୍ନ ଉଠିଲାଣି।
ମୋତେ କହୁଛନ୍ତି ତ ସେ ମୁଁ ସେ ବିଶ୍ୱ ପ୍ରତାପଙ୍କ ମନ୍ତବ୍ୟକୁ ନେଇକରି ଯଦି କହିବି ଯେ ବିରୋଧୀ ଦଳର ଏଥିରେ କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
ତାଙ୍କ ଦଳରେ ପ୍ରକୃତରେ ଆଭ୍ୟନ୍ତରୀଣ ଭାବରେ କିଏ ଉପସ୍ଥିତ ରହିଲେ ନ ରହିଲେ, କିଏ ତାଙ୍କ ନେତା, ଏଥିରେ ବିରୋଧୀ ଦଳର କ'ଣ କହିବାର ଅଛି, ଅନ୍ୟ ଦଳର କ'ଣ ଭୂମିକା ଅଛି? କିନ୍ତୁ ଯେଉଁ ଆପଣ ଯାହା ସବୁ ପ୍ରସଙ୍ଗ କହୁଛନ୍ତି କିଛି ଆଲୋଚନା ହେଇପାରିବନି ଏଇଥିପାଇଁ ମୂଳ ପ୍ରସଙ୍ଗ ଜାଗାରେ ଅଟକିଛି କଥା। ଯେଉଁମାନେ ସସ୍ମିତ ପାତ୍ରଙ୍କୁ ଗାଳି କଲେ, ସେ ପ୍ରକୃତରେ ସସ୍ମିତ ପାତ୍ରଙ୍କୁ ଗାଳି କରୁଥିଲେ ନା ତାଙ୍କୁ ନିର୍ଦ୍ଦେଶ ଦେଇଥିବା ଲୋକଙ୍କୁ ଗାଳି କରୁଥିଲେ? ଆପଣ ଲାଷ୍ଟରେ ଜାଣିଲେ ସେ କାହାକୁ କିଏ ଗାଳି କରୁଥିଲା। ଏବେ ଏବେ ଯେଉଁ କଥା ଚାଲିଛି, ମନ୍ତବ୍ୟ ମୁହଁ ଖୋଲୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ କହିଲେ ମୋତେ ଡକା ହେଇନି। ସେ କାହିଁକି ଡକା ହେଇନି ନା ସେ ଏଇ କଥା କହିଦେଇଥିଲେ, ସେ ତାଙ୍କ ମନ୍ତବ୍ୟ ଟିକେ ଅଲଗା ଥିଲା ଯେ ଏଇଟା ମୁଖିଆଙ୍କ ପ୍ରଶଂସା ତାଙ୍କୁ ପସନ୍ଦ ହେଲାନି। ଏଇ ଯେଉଁ କଥା, ଯେଉଁ କଥାକୁ ନେଇକି ଚାଲିଛି, ଯେଉଁ କଥାକୁ ନେଇକରି ରେଜଲ୍ଟ ହେଲା, ଯେଉଁ କଥାକୁ ନେଇକରି ବିଜେଡି ଭିତରେ ବିବାଦ ଚାଲିଛି, ତାହା ରାଜ୍ୟବାସୀ ଯେହେତୁ ଆପଣ କହୁଛନ୍ତି ଏଟା ବଡ଼ ଦଳ, ବଡ଼ ସଂଗଠନ ଥିଲା,
30 ସେକେଣ୍ଡ ଦରକାର।
ମୁଁ ଆସିବି,
ଲୋକଙ୍କ ଭିତରେ ସ୍ୱାଭାବିକ ସେ ବଡ଼ ଦଳର ଅବସ୍ଥା କାହିଁ ଏମିତି ହେଉଛି, ତାଙ୍କ ଭିତରେ କାହିଁ ଅସହମତି ହେଉଛି, ଜଣେ ବାହାର ଲୋକକୁ ନେଇକି ତାଙ୍କ ଦଳ କାହିଁ ବିବାଦରେ ପଡୁଛି, ଲୋକଙ୍କ ଭିତରେ ସ୍ୱାଭାବିକ ଆଲୋଚନାର ବିଷୟ ହେବ ସେଟା।
ଲୋକଙ୍କର ଆଲୋଚନାର ବିଷୟ, କିନ୍ତୁ ଏଇଟା ଗୋଟେ ବଡ଼ କାଠିକର ପାଠ ବିଶ୍ୱପ୍ରତାପ ବାବୁ ଆପଣଙ୍କୁ ହବନି ତୃଣମୂଳ ସ୍ତରର କର୍ମୀଙ୍କୁ ସଂଗଠନ।
ମୁଁ କେବଳ ଗୋଟେ ଛୋଟିଆ କଥାଟେ, ସୁରତ ଭାଇ ଅଭିଜ୍ଞ ନେତା, ମୁଁ ଖାଲି ତାଙ୍କୁ କହିଦେଉଛି, ସୁବ୍ରମଣ୍ୟମ ସ୍ୱାମୀ ଯେଉଁ ଭାଷାରେ ନରେନ୍ଦ୍ର ମୋଦିଙ୍କୁ କହୁଛନ୍ତି, ଆମେ ସେ ଭାଷା କହିପାରିବୁନି, ଆମକୁ ସେ ଗୋଡ଼ା ଶିଖା ହେଇନି।
ହଁ ହଁ
ସେଟା ଆପଣ ଟିକେ ଦେଖିଦେବେ ୟୁଟ୍ୟୁବରେ ଭିଡ଼ିଓ ବାହାର କରିକି କହିଦେଉଛି, ଆପଣଙ୍କ ଜାଣିଛନ୍ତି ଭଲରେ।
ମାନେ ଜାଣି ହଁ,
ତେଣୁକରି ଆପଣଙ୍କର ଯେଉଁ ନିୟମ ବର୍ତ୍ତମାନ କୁଆଡ଼େ ଆମେ ଶୁଣୁଛୁ ଆପଣଙ୍କ ଦଳରେ କୁଆଡ଼େ ନେତୃତ୍ୱ ସଙ୍କଟ ହେଇଛି।
ତା ସତ୍ତ୍ୱେ ଆମ ଦଳ ଖମ୍ବ ଭଳିଆ ଦେଇଛି
ଗୋଟେ ନିୟମ ହେଇଥିଲା ଯେ ଆଡଭାନୀ ଆଉ ଯୋଶୀ ହେରିକାଙ୍କୁ ବସେଇ ଦିଆହେଇଥିଲା 75 ବର୍ଷ ଆଧାରରେ, କୁଆଡ଼େ ମୋଦିଙ୍କର 75 ବର୍ଷ ହେଇଯିବ, ସେଇଥିପାଇଁ ତାଙ୍କୁ ବସେଇ ଦେବାର ଯୋଜନା ଚାଲିଛି। ଦି ଫାଳ ହେଇଗଲାଣି ବୋଲି ଚର୍ଚ୍ଚା ହେଉଛି, ଲୋକ ତ ସେ କଥା ବି କଥା ହେଉଛନ୍ତି।
ଚର୍ଚ୍ଚା ଜାଣୁ।
ତେଣୁ କରିକି ଆପଣ ଅନ୍ୟକୁ ଆଙ୍ଗୁଠି ଦେଖିଲା ବେଳକୁ ଚାରିଟା ଆଙ୍ଗୁଠି ଆଜ୍ଞା ଆପଣଙ୍କ ଆଡ଼କୁ ଯାଉଛି, ସେଇଟା ଗୋଟେ ନଜର କରନ୍ତୁ।
ଯୋଉ ଚର୍ଚ୍ଚାକୁ ଲୋକ ଗ୍ରହଣ କରିବେ ତାହା ହେଉଛି ଚର୍ଚ୍ଚା।
ତେଣୁକରି ନାଇଁ ନାଇଁ, ଲୋକ କ'ଣ ଲୋକ ଗ୍ରହଣ ଲୋକଙ୍କ କଥାଟା ମୁଁ କହୁଛି ନା, ଆପଣ ବି ଲୋକଙ୍କ କଥା କହୁଛନ୍ତି, ମୁଁ ବି ଲୋକଙ୍କ କଥା କହୁଛି।
ଲୋକ ଯୋଉଟା ଗ୍ରହଣ କରିବେ, ହଁ ହଁ, ଲୋକ ଯୋଉଟା ଗ୍ରହଣ କରିବେ ସେଟା ଚର୍ଚ୍ଚା।
ବିଜୁ ଜନତା ଦଳର ଜଣିଏ ଲୋକଙ୍କୁ ଦେଖେଇ ଦିଅନ୍ତୁ ଯିଏ କହୁଛି ନବୀନ ପଟ୍ଟନାୟକ ମୋ ନେତା ନୁହନ୍ତି।
ଅଛି ନାଇଁ ନାଇଁ ନାଇଁ, ଆପଣଙ୍କର କିଛି ନାହିଁ।
ଆମେ ତ କ୍ଲିଅର ଅଛୁ ନା ମ୍ୟାଡ଼ାମ, ଆମର କିଛି କନଫ୍ୟୁଜନ ନାହିଁ। ଆମ ମାଲିକ ହେଲେ 4.5 କୋଟି ଓଡ଼ିଆ, ଆମ ମାଲିକ ହେଲେ ଓଡ଼ିଶାର ଲୋକ, ଓଡ଼ିଶାଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବୁ।
ହଁ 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 ହଁ, ଠିକ ଠିକ।
ଆମ ନେତା ହେଲେ ନବୀନ ପଟ୍ଟନାୟକ।
ମୁଁ ଟିକେ ସ୍ୱାଧୀନ ବାବୁଙ୍କଠୁ ଜାଣିବାକୁ ଚାହୁଁଛି, କିଛି ଅସୁବିଧା ନାହିଁ, ସମସ୍ତେ ନେତାମାନେ ଏବେ ବି କହୁଛନ୍ତି ନବୀନ ବାବୁ ଆମର ନେତା, ନବୀନ ବାବୁ ପୁଣି ହେଲେ ଆମର କୌଣସି ଅସୁବିଧା ନାହିଁ। ତାହେଲେ ଅସୁବିଧା ଥିଲା କୋଉଠି ଯୋଉଥିପାଇଁ କି 24ରେ ଏମିତି ଗୋଟେ ପରାଜୟ ହେଲା?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ପରାଜୟ ହେଲା ଯେଉଁ ଓଡ଼ିଆ ଅସ୍ମିତା କଥା, କେବଳ ପାଣ୍ଡିଆନ ସେଇଟା ଗାଁ ଗାଉଁଲିରେ ଲୋକଙ୍କ ଭିତରେ ପଶିଗଲା, ଯେଉଁଟା ଏମାନେ କାଉଣ୍ଟର କରିପାରିବେନି। ସେମାନେ ଫିଲ୍ କରିବା, ତାଙ୍କର ଏତେ ଥିଲା ଇଣ୍ଟେଲିଜେନ୍ସ ରିପୋର୍ଟ, କିନ୍ତୁ ନବୀନ ବାବୁ କେମିତି ସେଇଟା ଫିଲ୍ କରିପାରିଲେନି, ସେଇଟା ଗୋଟେ ବଡ଼ ଦୁର୍ଭାଗ୍ୟ।
ହୁଁ
ଅଦରୱାଇଜ ଏଭଳି ବିପର୍ଯ୍ୟୟ ତାଙ୍କର ହେଇନଥାନ୍ତା। ଆଜି ଯେଉଁ ନେତାମାନେ, ସିନିୟର ନେତାମାନେ କହୁଛନ୍ତି, ମୋତେ ଦୁଃଖ ଲାଗୁଛି ସେମାନଙ୍କ ପାଇଁ।
ହୁଁ
ତୁମର ପଦପଦବୀ ପାଇଁ ବା ଟିକେଟ୍ ପାଇଁ ତୁମର ଏତେ ଲାଳସା ଥିଲା, ସେତେବେଳେ କେହି ଜଣେ ନେତା, ଯେତେ ସିନିୟର ନେତା, ଆଜି ରାଜା ସ୍ୱାଇଁ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ଯେଉଁ କଥା ଆସୁଛି, ବ୍ୟକ୍ତିଗତ ଭାବରେ କିଏ ଜଣେ ସେ କଥା ଉଠେଇଥିଲେ କି ଆପଣଙ୍କୁ ଟିକେଟ୍ ମିଳିନଥାନ୍ତା?
ହୁଁ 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 ବିଲକୁଲ। ହୁଁ
ମୁଁ ଆଗରେ ଗୋଟେ ଏଇଟା କହିବା କଥା ବ୍ୟକ୍ତିଗତ ଜିନିଷ, ପ୍ରଫୁଲ୍ଲ ମଲ୍ଲିକ ଯେ କ୍ୟାବିନେଟ୍ ମିନିଷ୍ଟର, ଗୋଟେ ଜୁନିୟର ଲେବୁଲ୍ IAS officer ତାଙ୍କୁ ଫୋନ୍ କଲା ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକି, କହିଲେ ମିନିଷ୍ଟରଙ୍କ ସହିତ କଥା ହେବେ। ତାପରେ ସିଏ ସେକ୍ରେଟାରୀ ଅଲଗା ୱେରେ ଫୋନ୍ଟାକୁ ଧରିକି ଇଏ ମନ୍ତ୍ରୀ ଧରିଲା ପରେ ସେ 5 ମିନିଟ୍ ତାଙ୍କୁ ଅପେକ୍ଷା କରେଇଲେ, ତାପରେ କଥା ହେଉଛନ୍ତି।
ହୁଁ
ସେଇଦିନ ରିଜାଇନ୍ କରିଦେବାର ଥିଲା। ଆଉ ପ୍ରଫୁଲ୍ଲ ମଲ୍ଲିକ କ'ଣ ଆଜି ବଡ଼ ବଡ଼ କଥା କହୁଛନ୍ତି?
ନାଇଁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟେ କଥାକୁ ମୁଁ ଟିକେ ଆପଣଙ୍କୁ ଟିକେ ଶୁଣେଇବି।
ନାଇଁ,
ପ୍ରସନ୍ନ ଆଚାର୍ଯ୍ୟ ଆଜି କହିଛନ୍ତି ଆଗାମୀ ଦିନ ଆମ ପାଇଁ ବେଶ ସଂଘର୍ଷପୂର୍ଣ୍ଣ ହବ। ଏ ଗୋଟେ ଲାଇନ କଥାରେ ବହୁତ କିଛି କହିଛନ୍ତି ସେ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଆଜି ବି ଦେଖନ୍ତୁ ନବୀନ ବାବୁ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା ଅଛି, ମାନେ ବିଜେପି ହଉ କଂଗ୍ରେସ ହଉ, ସମସ୍ତଙ୍କର ତାଙ୍କ ପ୍ରତି ସମ୍ମାନ ଅଛି।
ହୁଁ
କିନ୍ତୁ କଥା ହେଉଛି ଯେଉଁ ଗୋଟିଏ ଜିନିଷ ମିଛ ପ୍ରଚାର, ଆଜି ବି ମୁଁ କହିବି ସେ ଗୋଟିଏ ଲୋକକୁ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ଆଗରୁ ଟିଭିରେ ବି କହିଛି, ଏକ ମଚ୍ଛଡ଼ ଆଦମୀ को हिंजड़ा बना देता, एक ପାଣ୍ଡିଆନ ବିଜେଡ଼ି को ଖତମ କରିଦେଗା।
ହୁଁ
ମୁଁ ଏଇଟା ଆଜ୍ଞା 4 ବର୍ଷ ଆଗରୁ କହିଛି।
ହୁଁ
ଆଜି ବି କିଛି ବିଜେଡ଼ିର ନେତା ସେମାନେ ଆଲୋଚନା କରୁଛି, ଗୋଟିଏ ଲୋକ ଓଡ଼ିଶାରେ ଏକଥା କହିଥିଲା, ଆଜି ବି ବିଜେଡ଼ିକି ଦୁର୍ବଳ କରୁଛି।
ହୁଁ
ସେ ଯେଉଁ ସନ୍ନ୍ୟାସ ନେଇଛନ୍ତି, ସନ୍ନ୍ୟାସ ନେଲା ପରେ ପୁଣି କାହିଁ ନବୀନ ବାବୁଙ୍କ ସହିତ ବୁଲୁଛନ୍ତି, ପୁଣି ନବୀନ ନିବାସରେ କାହିଁ ବସୁଛନ୍ତି? ତେଣୁକରି ନେତାମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେହି ମନା କରୁନାହାନ୍ତି ନବୀନ ବାବୁ ତାଙ୍କ ନେତା।
ନାଇଁ, ବିଲକୁଲ।
ଆଉ ନବୀନ ବାବୁଙ୍କୁ ଛାଡ଼ିଦେଲା ପରେ ଏମିତି କେହି ଗୋଟେ ପ୍ୟାନ୍ ଓଡ଼ିଶା ଲିଡର ନାହିଁ ବିଜେଡ଼ିର, ଯାହା ନାଁରେ ଭୋଟ ଅଛି ବା ସେମାନେ କିଛି କରିଦେବେ।
ହୁଁ ହୁଁ
ସବୁ ରିଜନାଲ ପାର୍ଟିର ତାଙ୍କର ବଂଶଗତ ଭାବରେ ଥାଏ।
ହୁଁ
ଆପଣଙ୍କର ସମାଜବାଦୀ ପାର୍ଟି କଥା କୁହନ୍ତୁ, RJD କଥା କୁହନ୍ତୁ, TMC କଥା କୁହନ୍ତୁ, ସମସ୍ତେ ଯେ ତାଙ୍କର ଲୋକମାନେ ଦେଖନ୍ତୁ, MGRଙ୍କ ପରେ ତାଙ୍କ ୱାଇଫ୍ ଜାନକୀ ରାମଚନ୍ଦ୍ର କେତେ 5-6 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ସେ ପାର୍ଟିକି ଚଲେଇ ପାରିଲେନି।
ହୁଁ ହୁଁ ଚଲେଇ ପାରିଲେନି, ବିଲକୁଲ ବିଲକୁଲ ବିଲକୁଲ।
ସେ ଜୟଲଳିତା ଦେଖୁ ନେଇକି ଏତେ ବାଟକୁ ଆଣିଲେ। ଆଜି ଜୟଲଳିତା ପରେ AIADMKର ସେ ଅବସ୍ଥା ନାହିଁ।
ନାହିଁ।
ତେଣୁ ଏଠି ବି ନବୀନ ବାବୁଙ୍କର ଉତ୍ତରାଧିକାରୀ କେହି ନଥିବା କାରଣରୁ ସେଇଟା ଇଏଟା ହେଇଛି।
ହୁଁ ହୁଁ
ଆଉ ତାଙ୍କର ବୟସ, ଭଗବାନ କରନ୍ତୁ ସେ ଆହୁରି ଅନେକ ବର୍ଷ ବଞ୍ଚନ୍ତୁ, କିନ୍ତୁ ଆଜି ଯଦି ନବୀନ ବାବୁ ସେ ପାଣ୍ଡିଆନକୁ ପୁଣି ପ୍ରଶଂସା କରୁଛନ୍ତି, ଯେଉଁଥିପାଇଁ ତାଙ୍କର କ୍ଷତି ହେଉଛି।
ନାଇଁ, ବିଲକୁଲ। ହୁଁ ହୁଁ
ଆଉ ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେମାନେ ବି ତାଙ୍କର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଏବେ କହୁଛି, କାଲି ଯଦି ବିଜେଡ଼ି ଜିତିଥାନ୍ତା, ଆଜି ଏଇ ଯେଉଁ ମୀନାକ୍ଷୀ ମହାନ୍ତ କି ସେଇ ଯେଉଁ ମାନେ ସୁଜିତ କୁମାର ଯାଇନଥାନ୍ତେ, କି ଏଇ ନେତାମାନେ ଆଜି କହିବାକୁ ସାହସ ପାଇନଥାନ୍ତେ।
ହୁଁ ହଁ, ଓକେ। ହୁଁ ନାଇଁ, ଏବେ ବି ବିଲକୁଲ।
ଏବେ ଯେତେବେଳେ ହେଇଛି, ତେଣୁ ପାଣ୍ଡିଆନ କବଳରୁ ପାର୍ଟିକି ରକ୍ଷା କରିବା ପାଇଁ ଯେଉଁ ନେତାମାନେ କହୁଛନ୍ତି, କିଛି ଭୁଲ କହୁନାହାନ୍ତି।
ହଁ, ନାଇଁ, ଇଏ ବିଜେଡିରେ ଏବେ ବି ମତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ।
ଆଉ ଶୁଣନ୍ତୁ, ଆଉ ଗୋଟେ କଥା, କଂଗ୍ରେସ ପ୍ରବକ୍ତା ଯେଉଁଟା କହିଲେ ଯେ 2009 ପର୍ଯ୍ୟନ୍ତ ତାଙ୍କର ଥିଲା, ତାପରେ ବି ତାଙ୍କର ଅଛି। ସେତେବେଳେ କଂଗ୍ରେସ ପାର୍ଟି ଯେତେବେଳେ ବିଜେପି ତାକୁ ଛାଡ଼ିଦେଲେ, ବିଜେଡ଼ି କ'ଣ ପାଇଁ କଂଗ୍ରେସ ତାଙ୍କୁ ସମର୍ଥନ ଦେଇକି ସରକାର ରଖିଥିଲା?
ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ।
ସେତେବେଳେ ତ ଗୋଟେ ବହୁତ ବଡ଼ ଭୁଲ କଂଗ୍ରେସ ବି କରିଥିଲା।
ବିଲକୁଲ ବିଲକୁଲ।
ତେଣୁ ଏସବୁ ଜିନିଷ ଆଜି ଯେଉଁ ଓଡ଼ିଆ ଅସ୍ମିତା କଥା ଆସିଛି ଆଜ୍ଞା, ଏବେ ଆପଣଙ୍କର ହନିମୁନ୍ ପିରିୟଡ଼ ଓଭର ହେଇଗଲା, ନୂଆ ସରକାର ଆସିଛି, ଏବେ ଡେଲିଭରିର ଟାଇମ୍। ଯଦି ଏବେ ବି ଏବେ ବି ଯଦି ଡେଲିଭର ନ କରନ୍ତି ତାଙ୍କର ସରକାର ବା ତାଙ୍କର ଇଏରେ, ସେମାନେ ବି ଆଗାମୀ ଦିନ ଭବିଷ୍ୟତରେ ବହୁତ ହେବେ।
10 ମାସ ହେଇଗଲାଣି। ହୁଁ ବିଲକୁଲ,
ଏବେ ଗୋଟେ କଥା ଆପଣ ଦେଖିବେ, ସାଧାରଣତଃ ଯୋଗାଣ ମନ୍ତ୍ରୀକି ଏବେ ଲୋକ ଥଟ୍ଟାରେ ଆଳୁ ମନ୍ତ୍ରୀ କହୁଛନ୍ତି।
ନିହାତି।
ତାଙ୍କର ଯେଉଁ ମନ୍ତବ୍ୟ ପାଇଁ ଦଳ ବି ବହୁତ କ୍ଷତି ସହୁଛି ଆଉ ସରକାର ବି ବହୁତ କ୍ଷତି ସହୁଛି। ଆଉ ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ତାଙ୍କର ଆଚରଣ, ଉଚ୍ଚାରଣ, ଭାଷା ଏତେ ନୀଚ ସ୍ତରର। ଯଦି ଭାରତୀୟ ଜନତା ପାର୍ଟି ସେଭଳି ଲୋକଙ୍କୁ ଇଏ କରିକି, ବହୁତ ସିନିୟର ନେତା କେ ବି ସିଂହ ଅଛନ୍ତି, ଯେଉଁମାନେ ଭଲ ମାନେ କହିପାରୁଥିବା, ଭଲ ସଂଯମତାର ସହ ସୁରେଶ ପୂଜାରୀ ଅଛନ୍ତି, ଅନେକ ନେତା ତାଙ୍କର ଅଛନ୍ତି।
ନାଇଁ ନାଇଁ, ବିଲକୁଲ।
ଯେ ସଂସଦୀୟ ବ୍ୟାପାର ଯେଉଁ ଚାଲିପାରିଲାନି ଏବେ ଆସେମ୍ବଲି, ସେଇଟା ହେଉଛି ସ୍ପିକରଙ୍କର ଦାୟିତ୍ୱ।
ଆମେ ଆଜ୍ଞା, ନାଇଁ, ଆମେ ଦେଖିଲୁ, ସାରା ଓଡ଼ିଶାବାସୀ ଦେଖିଲେ।
ଆଉ ନାଇଁ ସଂସଦୀୟ ନାଇଁ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଆଜ୍ଞା, ମତେ ଗୋଟେ ବ୍ରେକ୍କୁ ଯିବାର ଅଛି।
ତେଣୁ ସେ ଭଳିଆ ଜାଗାରେ ବିଜେପିକି ବି କରେକ୍ସନ୍ କରିବାକୁ ପଡ଼ିବ, ଏବେ ଡେଲିଭରି ଦେବାକୁ ପଡ଼ିବ।
ନାଇଁ ନାଇଁ, ନିଶ୍ଚିତ ଭାବରେ। ନାଇଁ ନାଇଁ, ଇଏ 10 ମାସର ଆଜ୍ଞା, ଆପଣ ଯେମିତି କହିଲେ ଯେତେବେଳେ ଆଜ୍ଞା ବହୁତ ଭରସା ଅଛି ଏବଂ ଆପଣ ହନିମୁନ୍ ପିରିୟଡ଼ ଓଭର ହେଇଗଲାଣି, ଏବେ କାମ କରିବାର ପଡ଼ିବ, ଏବେ ଫଳ ଦେଖେଇବାର ଲୋକ ଅନେଇକି ରହିଲେଣି ଯେ କ'ଣ କେବଳ କେବଳ ଦୁଇଟି ବିଭାଗ।
ଆଉ ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି, ନୂଆ ସରକାର ଉପରେ ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି। ହଁ, ତେଣୁ ନାଇଁ, ଗୋଟିଏ ଲାଇନ୍ ଖାଲି ମୁଁ କହିଦେଉଛି, ଖାଲି ଗୋଟିଏ ସେକେଣ୍ଡ ମୁଁ କହିଦେଉଛି ଆଜ୍ଞା।
ମତେ ଗୋଟେ ବ୍ରେକ୍ ନେବାର ଅଛି, ମୁଁ ପୁଣି ଆସିବି।
ଏବେ ଦିଲ୍ଲୀରେ ଯେଉଁଟା ହେଇଥିଲା, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଟା ଗୋଟେ ସୂଚେଇ ଦେଇଛନ୍ତି ଯେ ଖାଲି ଏମିତି ତାଳି ପିଟିଲେ ହେବ ନାହିଁ, ଆପଣଙ୍କୁ ଡେଲିଭରି କରିବାକୁ ପଡ଼ିବ, ଟାଇମ୍ ପିରିୟଡ଼ କରିବାକୁ ପଡ଼ିବ। ସେଇଟାରେ ଲୋକ ଅଲଗା ୱେରେ ନେଲେ ଯେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଧମକେଇଲେ। ଜମା ଧମକେଇ ନାହାନ୍ତି, ସେ କହିଛନ୍ତି ଯେ ଆମକୁ ଡେଲିଭରି କରିବାକୁ ପଡ଼ିବ।
ନାଇଁ, ଯିଏ ଆକାଉଣ୍ଟେବିଲିଟି ଏନେ ବର୍ତ୍ତମାନ ଆପଣଙ୍କ ଉପରକୁ ଆସିଛି, ଆପଣଙ୍କୁ ଦେଖାଇବାକୁ ପଡ଼ିବ ଏବଂ ଆକାଉଣ୍ଟେବିଲିଟି ଫିକ୍ସ ହେଇଛି ମାନେ ଲୋକ ବି ଆପଣଙ୍କୁ ପ୍ରଶ୍ନ କରିବେ। ଆଜି କରିନାହାନ୍ତି, ଆଗକୁ କରିବେ। ଯଦିଓ ଅନେକ ଚର୍ଚ୍ଚା ଆମେ କଲେଣି ଏବଂ ବିଜେଡିକୁ ପୁଣି ଫେରିବା, କାରଣ ଯେଉଁ କଥା ନବୀନ ବାବୁ ଆଜି କହିଛନ୍ତି ଏବଂ ସଂଗଠିତ ହେଇକି ଦଳ କାମ କରିବ, କିନ୍ତୁ ଠିକ ଓଲଟା ଚିତ୍ର ଆମେ ଆଜି ଯଦିଓ ଦେଖିଲୁ ଏବଂ ୟା କଥା ମଧ୍ୟ ବିଶ୍ୱପ୍ରତାପ ବାବୁ କହିଲେ ଯେ କାଉଣ୍ଟର କଲେ ଏଟାକୁ କାହିଁକି, କିଏ ଆସିବ ନ ଆସିବ, ଇଏ ଦଳୀୟ ବ୍ୟାପାର ଠିକ୍ ଅଛି। କିନ୍ତୁ ଏବେ ବିଜେଡି ଯେତେବେଳେ ଆମର ବିରୋଧୀ ଦଳ ଆସନରେ ବସିଛି ଏବଂ ନବୀନ ବାବୁ ଏଥର ମଧ୍ୟ ସଭାପତି ହେଇଛନ୍ତି, ନବମ ଇନିଂସ ଫୁଲ୍ ଅଫ୍ ଚ୍ୟାଲେଞ୍ଜେସ୍ ରହିବ। ତେଣୁ ଇଏ ଚ୍ୟାଲେଞ୍ଜକୁ ନେଇକି ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ଟିକିଏ ମୁହଁ ଫେରେଇଛନ୍ତି, ଅନେକ ପ୍ରକାର ଟିକେ ଯେଉଁ ପ୍ରକାର ରହିଥିଲା ଟିକେ ବିଦ୍ରୋହ ଭାବ କହିବିନି, କିନ୍ତୁ ଟିକେ ଅସନ୍ତୋଷ ବୃଦ୍ଧି ପାଇଛି, ଖୋଲାଖୋଲି ଜାହିର କରିଦେଉଛନ୍ତି, ସମସ୍ତଙ୍କୁ ଏକାଠି କରିବା ଗୋଟେ ଇଜି we ହେବ ନାହିଁ। ଏକୁ ନେଇକି ମୁଁ ଆସିବି ପୁଣି ଥରେ, ମୁଁ କଂଗ୍ରେସ ମୁଖପାତ୍ରଙ୍କ ପାଖକୁ ଆସିବି, କାରଣ ଏବେ ମୁଁ ଦେଖୁଛି ଏବେ ଯେଉଁ ରାଜନୈତିକ ସ୍ଥିତି ଅଛି, ଆପଣଙ୍କ ଦଳ ଯାହା ଥିଲା ସେଇଟା ଯେତେବେଳେ ବିଜେଡିର କିଛି କିଛି ଦେଖାଯାଉଛି, ସେଇଟା ଆପଣମାନେ ଉଭରିକି ବାହାରୁଛନ୍ତି, ଆପଣ ଟିକେ ସଂଗଠିତ ହେଉଛନ୍ତି, ଆପଣ ଟିକେ ଲୋକଙ୍କର ଆଗକୁ ଆସୁଛନ୍ତି, ଆପଣଙ୍କର କାମ ବି କରୁଛନ୍ତି ସେଇଭଳି ଆନ୍ଦୋଳନ ଜରିଆରେ ହଉ ଯାହା ବି ହଉ। କିନ୍ତୁ ଇଏ ଗୋଟେ ଇଜି କଥା ଆପଣଙ୍କ ପାଇଁ ବି ହବନି, ଇଏ ଗୋଟେ ରୀତିମତ ଯୁଦ୍ଧ। ତେଣୁ ବିଜେଡି ଉଠିବ ଯେତେ ଆପଣ ସେଇଟା ଆପଣଙ୍କ ଆଡ଼କୁ ଡାଇଭର୍ଟ ହେଇକି ଯିବ। ବିଜେପି ତ ଅଲରେଡି ସରକାରରେ ଅଛି।
ନାଇଁ, ଆପଣ ଯାହା କହିଲେ ଯେ କୌଣସି କଥା ଇଜି ନୁହେଁ ବା ସହଜ ନୁହେଁ, କାରଣ ରାଜନୀତିର ଗୋଟେ ଘଟଣା ବହୁଳ ରାଜନୀତି ସବୁବେଳେ ଘଟେ ଏବଂ ରାଜନୀତିର ଚିତ୍ର ବା ଚରିତ୍ର ଯାହା ତାକୁ କୌଣସି ଭାବରେ ଆମେ ଇଜି ବା ସହଜ ବୋଲି ନେବା ଉଚିତ ନୁହେଁ। ଠିକ୍ କଥା ଆପଣ କହିଛନ୍ତି, କିନ୍ତୁ କଥା ହେଉଛି ଯେ ଏଠି ମୂଳ କଥା ଯେଉଁଟା ଆସୁଥିଲା, ଆପଣ କହୁଥିଲେ ଯେ ଏଇ ପ୍ରଚାରରେ ଯେ ସେ ହରେଇ ଦେଲେ ଏବଂ ତାପରେ ଦ୍ୱିତୀୟ କଥା ଯେ ଆଙ୍କର ସଂଗଠନ କେମିତି ଦ୍ୱିତୀୟ ପର୍ଯ୍ୟାୟ ହେଉଛି, ସଂଗଠନଟା କେମିତି। ଏଠି ଯେଉଁ ହରେଇ ଦେଲା ମିଛ ପ୍ରଚାର, ଏଇଟା ନବୀନ ବାବୁ ଯେଉଁ କହୁଛନ୍ତି ମିଛ ପ୍ରଚାର କରିକି ଯାହା ତାଙ୍କ ଦଳ ଆଜି ହାରିଛି, ଆଚ୍ଛା ଏ ମିଛ ପ୍ରଚାରରେ ନବୀନ ବାବୁ ସାମିଲ ହେଇଛନ୍ତି କି ନାହିଁ? କିନ୍ତୁ ଏଠି ତ ନବୀନ ବାବୁଙ୍କୁ ମିଛ ପ୍ରଚାର କଥା ସେ କହୁଛନ୍ତି, କିନ୍ତୁ ନବୀନ ବାବୁଙ୍କୁ ତ ସେ ପ୍ରଶଂସା ବି କରିଛନ୍ତି। ଆପଣ ନିଜେ, ମୋର ମନେ ଅଛି ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ଏଇଠି ଆଲୋଚନା କରିଥିଲେ ଏବଂ ସେଦିନ ଆଲୋଚନା ପ୍ରସଙ୍ଗରେ ଥିଲା ଆପଣଙ୍କର ଚଣ୍ଡିଖୋଲର ମିଟିଂ, ଏବଂ ସେଠି ଟିକିଏ ମନେ ପକାନ୍ତୁ, ଆପଣ ମଧ୍ୟ କହିଛନ୍ତି ଯେ କେତେ ପ୍ରଶଂସା ନରେନ୍ଦ୍ର ମୋଦି ସେଠି ଚଣ୍ଡିଖୋଲର ସଭାରେ କରିଥିଲେ, ନିର୍ବାଚନ ପୂର୍ବର ଯେଉଁ ସଭା ଥିଲା।
ହଁ ହଁ ହଁ, ବିଲକୁଲ ବିଲକୁଲ ବିଲକୁଲ।
ତାପରେ ମଧ୍ୟ ଯେଉଁମାନେ ଅମିତ ଶାହା ଆସିଛନ୍ତି କିମ୍ବା ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ତା ପୂର୍ବରୁ ବି ଆସିଛନ୍ତି, ସେମାନେ ନବୀନ ବାବୁଙ୍କୁ ମଧ୍ୟ ଗୋଟେ ଟ୍ରଷ୍ଟେଡ୍ ପାର୍ଟନର ବା ଗୋଟେ ଅତି ବିଶ୍ୱସ୍ତ ପାର୍ଟନର ହିସାବରେ ସେମାନେ କହିଛନ୍ତି, ବଖାଣିଛନ୍ତି ଏବଂ ସେ ଆଲୋଚନା କରିଛନ୍ତି।
ନାଇଁ, ଆପଣଙ୍କୁ ମୁଁ ଟିକେ ମନେ ପକାଇ ଦେଉଛି, ସେଟା ସେଇ ସମୟ ପର୍ଯ୍ୟନ୍ତ ଥିଲା ଯେପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିଲା ଯେ ଦିଙ୍କ ଭିତରେ ହବ ବୋଲି, ବାସ୍।
ଖାଲି ଗଠବନ୍ଧନ ହେବ ବୋଲି, ହଁ ବାସ୍ ଇଏ କଥା। ଆଚ୍ଛା, ଏଇଠି ବର୍ତ୍ତମାନ କହୁଥିଲେ ସ୍ୱାଧୀନ ଭାଇ ଯେ ଗଠବନ୍ଧନ କଥା, ଏଇଠି ମିଛ ପ୍ରଚାରଟାକୁ ମୁଁ କାହିଁକି କହିଲି ଯେ ଯେତେବେଳେ ଗଠବନ୍ଧନର ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାଟା ଗୋଟା ମିଛ ବୋଲିକି ନବୀନ ବାବୁ ବାହାରି ଆସି କହିଲେନି ନା ଏସବୁ ମିଛ କଥା, ଇଏ ଗୋଟା ମିଛ ପ୍ରଚାର ଚାଲିଛି। ତା ମାନେ ନବୀନ ବାବୁ ମଧ୍ୟ ସେ ମିଛ ପ୍ରଚାରରେ ଥିଲେ, ଯାହା କହୁଥିଲେ ବଡ଼ ଭାଇ। ଆଚ୍ଛା, ଏଇସବୁ କଥାରେ ଯେଉଁ ମିଛ ପ୍ରଚାରର ଗୋଟେ ଅଂଶ ମଧ୍ୟ ହେଉଛନ୍ତି ନବୀନ ବାବୁ। ୟାକୁ ଆମେ ହୁଏତ ସିଏ ଟିକେ ମୋଦିଙ୍କ ଭଳିଆ ଅତି ପ୍ରୋଆକ୍ଟିଭ ହେଇକି ଷ୍ଟେଜରେ ଚଢ଼ି ହାତ ହଲେଇ ତାଙ୍କ ଯାତ୍ରା ଶୈଳୀରେ ପ୍ରଚାର କରନ୍ତିନି, ନବୀନ ବାବୁ ତାଙ୍କ ଶୈଳୀରେ ମଧ୍ୟ ମିଛ ପ୍ରଚାର କରିଛନ୍ତି, ଯେଉଁଟା ଲୋକଙ୍କ ମନକୁ ମଧ୍ୟ ସେ କଥାଟା ପେନିଟ୍ରେଟ୍ କରିଛି ଯେ ଇଏ ବି ଗୋଟେ ପ୍ରକାର ମିଛ କହୁଛନ୍ତି। ନବୀନ ବାବୁ ଯେ ସତ କହୁନାହାନ୍ତି ଏକଥା ଲୋକଙ୍କ ମନକୁ ଛୁଇଁଗଲା। ତୃତୀୟ କଥା ହେଉଛି, ଏଇ ନିର୍ବାଚନ ପରେ ଯେତେବେଳେ ବିଜେଡି ହାରିଯାଇଛି, ନବୀନ ବାବୁ ତାଙ୍କର ରାଜ୍ୟସଭାର ଏମ୍ପି ଯେଉଁ 7 ଜଣ ଥିଲେ ତାଙ୍କୁ ଡାକି ଗୋଟେ ବୈଠକ କରିଥିଲେ। ମୁଁ ଖାଲି ଟିକେ ମନେ ପକାଇ ଦେଉଛି। ସେଥିରେ ନବୀନ ବାବୁ କହିଥିଲେ ଯେ protect the interest of Odisha and emerges as a strong and vibrant opposition, ଏକଥା ସେ କହିଥିଲେ। ନବୀନ ବାବୁ କହିଲା ପରେ ଇଏ ଷ୍ଟ୍ରଙ୍ଗ ଏବଂ ଭାଇବ୍ରାଣ୍ଟ ଅପୋଜିସନର ରୋଲ୍ ଲିଭେଇଛନ୍ତି କି? ଏକ ଆପଣ ଦେଖିଲେ ଆଲୋଚନା ହେଉଥିଲା ୱକଫ ବିଲ୍ କଥା, ଯେ ତା ଦେହରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ କିଭଳି ପ୍ରକାର ଇଏ ବର୍ତ୍ତମାନ ହେଇକି ଗୋଟେ ବଡ଼ ବିସ୍ଫୋରଣ ଘଟିଲା ସେ ବିଜେପି ଦଳ ଭିତରେ। ଆମେ ବାହାର କଥାକୁ ଯିବାନି, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଏବେ ମଧ୍ୟ ଦେଖିଲେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2024 ଯେଉଁ ବର୍ତ୍ତମାନ ଆସେମ୍ବଲିରେ ଏଠି ପାରିତ ହେଲା, ସେଦିନ ମଧ୍ୟ ଆପଣଙ୍କର ଆମେ ବିତର୍କରେ ବି ଭାଗ ନେଇଛେ ବିଭିନ୍ନ ଆଡ଼େ।
ରାତି ସାରା।
ସେଠି ଗୋଟିଏ 3 ଦିନ ଅଛି ଆହୁରି ବିଧାନସଭା, ସେ 3 ଦିନ ପୂର୍ବରୁ ବିଧାନସଭାରେ କ'ଣ ଏମିତି ଆବଶ୍ୟକତା ପଡ଼ିଲା, ରାତି ତମାମ ଚଲେଇଲେ, ଗୋଟେ ଇମର୍ଜେନ୍ସି କ'ଣ ପଡ଼ିଲା, ଏବଂ ତା ପୁଣି ସେ ବିଶ୍ୱବିଦ୍ୟାଳୟର ଆଇନ ଯାହା 2 ଘଣ୍ଟା 30 ମିନିଟ୍ ଆଲୋଚନା ହେବାର ଥିଲା, ତା 12 ଘଣ୍ଟା 30 ମିନିଟ୍ 29 ମିନିଟ୍ ଆଲୋଚନା ହେଲା।
ଓକେ ଓକେ,
ତାକୁ ମଧ୍ୟ ବିଜେପି ସହିଲା ଏବଂ ଆଲୋଚନାରେ ଭାଗ ନେଲା, ବସିଲା ଏବଂ ସେଠି ସହଯୋଗ କଲା। ଏବଂ ତାପରେ ମଧ୍ୟ ଆପଣଙ୍କର ଆସିଗଲା ଯେଉଁ ଜାତୀୟ ରାଜପଥ ଯେଉଁ ଆଇନ ବିଷୟରେ, ତାକୁ ମଧ୍ୟ 2 ଘଣ୍ଟା ଆଲୋଚନା ହେଲା। ତେଣୁ 6:30 ପର୍ଯ୍ୟନ୍ତ ଚାଲିଲା। ମୋର କହିବା କଥା, ଏଠି ମଧ୍ୟ ବିଜେପି ବିଧାନସଭାରେ ତାଙ୍କୁ ବିଜୁ ଜନତା ଦଳ ସହଯୋଗ କରିଛି, ସେଠି ମଧ୍ୟ ତାଙ୍କୁ ପାର୍ଲାମେଣ୍ଟରେ ବି ସହଯୋଗ କରିଛି।
ଓକେ ଓକେ, ମୋ ସମୟ କମି ଯାଉଛି, ମୁଁ ସମସ୍ତଙ୍କର ନେବି।
ଗୋଟିଏ ତେଣୁ ଟିକେ ସମୟ ଦିଅନ୍ତୁ, କାହିଁକିନା ଅନ୍ୟମାନେ ତା ଦେହରେ ଯେତେବେଳେ ଏ କଥା ହେଇଛି, ଏ ସବୁ ଘଟଣା ସ୍ୱାଭାବିକ ଯେ ସେମାନଙ୍କର ପୁରା ସମ୍ପର୍କ ରହିଛି।
ହଁ,
ତେଣୁ ତାଙ୍କୁ ମିଛ ପ୍ରଚାର ଯେଉଁ ହେଇଛି ୟାକୁ
ଆଚ୍ଛା, ଆପଣ ଏଟା ବଡ଼ କଥା କହୁଛନ୍ତି ଦେବାଶିଷ ଭୂୟାଁ, ମୁଁ ତାକୁ ନେଇକି ଯିବି ବିଶ୍ୱପ୍ରତାପ ବାବୁଙ୍କ ପାଖକୁ, ତାପରେ ସୁରତ ବାବୁଙ୍କ ପାଖକୁ, ଯେ ପ୍ରକୃତରେ ଇଏ କେବଳ ଲୋକା ଦେଖାଣିଆ କି ବିଶ୍ୱପ୍ରତାପ ବାବୁ, ଯେ ଏବେ ବି କୋଉଠି ନା କୋଉଠି ଗୋଟେ ଭିତରେ ସମ୍ପର୍କ ରହିଛି ଏବଂ ଲୋକଙ୍କୁ ଭୁଆଁ ବୁଲା ହଉଛି କି କଂଗ୍ରେସର ଯାହା ରହିଛି ଆରୋପ?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ବିଜୁ ଜନତା ଦଳର କ୍ଲିଅର କଟ୍ ଆଇଡିଓଲୋଜି ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ଆମେ ଗଠନ ହେଇଥିଲୁ ଏବଂ ଆମ ନେତା ନା କେବେ ବିଜୟରେ ଉତ୍ଫୁଲ୍ଲିତ ଥିଲେ ନା ଏବେ ପରାଜୟରେ ବିଚଳିତ ଅଛନ୍ତି। ଆମେ ଏବେ ବି ସ୍ପଷ୍ଟ ଭାବରେ କହିଛୁ, ବିରୋଧୀ ଦଳ ଭାବରେ ଯେଉଁ ଭୂମିକା ଲୋକ ଆମକୁ ଦେଇଛନ୍ତି, ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଲଗାତାର ଭାବରେ ଲଢ଼େଇ କରିବୁ।
ଏବେ ବି ସମଦୂରତ୍ୱ ଅବଲମ୍ବନ କରୁଛନ୍ତି, ସମଦୂରତ୍ୱ ଅବଲମ୍ବନ କରୁଛନ୍ତି କି ଏବେ?
ଏବଂ ଆପଣ ବିଧାନ ଏଟା ଅଲରେଡ଼ି କ୍ଲିଅର ହେଇସାରିଛି, ଆପଣ କ'ଣ ଜାଣିନାହାନ୍ତି? ଆମର କୌଣସି ଦଳ ସହିତ କୌଣସି ସମ୍ପର୍କ ନାହିଁ।
ଓକେ, ଆଚ୍ଛା,
ଆମେ ଏଠି ସ୍ପଷ୍ଟ ଭାବରେ ମୁଁ ଟିକେ କହି ରଖୁଛି ଆପଣଙ୍କୁ, ବିଧାନସଭା କଥା ଯେଉଁ କଥା ମୋ ବଡ଼ ଭାଇ ଦେବାଶିଷ ଜ୍ଞାନୀ ଲୋକ କହିଲେ, ବିଧାନସଭାରେ ଲଗାତାର ଭାବରେ ଆମେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛୁ ଏବଂ ତର୍କ ବିତର୍କ କରିକି ଆହ୍ୱାନ ଦେଉଛୁ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛୁ।
ହଁ, ରାଜ୍ୟସଭାରେ
ତେଣୁକରି ଏବଂ ନା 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 ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଏନ୍ଇପିର ଡିସ୍କସନ୍ ଆବଶ୍ୟକତା ଥିଲା, ରାତି ସାରା ଡିସ୍କସନ୍ ହେଲା।
ଆବଶ୍ୟକ ପଡ଼ିଲେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, ବିଜେପିକୁ ସାହାଯ୍ୟ କରୁଛନ୍ତି। ହଁ,
କିନ୍ତୁ ଯେତେବେଳେ କଂଗ୍ରେସର ବିଧାୟକଙ୍କୁ ମାନନୀୟ ବାଚସ୍ପତି ସସ୍ପେଣ୍ଡ କଲେ, ଆମେ କଂଗ୍ରେସ ବିଧାୟକଙ୍କୁ ଭାଇ କହି ତାଙ୍କ ପାଖରେ ଛିଡ଼ା ହେଇଥିଲୁ।
ଆଚ୍ଛା, ଓକେ, ହଁ ହଁ,
ମୋର ଏଠି କହିବା କଥା ହେଉଛି, ସେ ଛୋଟ କଥାଟିଏ, ଆମର ଷ୍ଟାଣ୍ଡ ଭାରି କ୍ଲିଅର, କୌଣସି ଏଥିରେ କନଫ୍ୟୁଜନ ନାହିଁ। ଆମେ ଓଡ଼ିଆଙ୍କ ପାଇଁ କାମ କରିବୁ। ଆମ ନେତା ଆମକୁ ସେତିକି କଥା ଶିଖେଇଛନ୍ତି। ଆମେ ରିଜନାଲ ପାର୍ଟି, ଓଡ଼ିଶାର ପର୍ସପେକ୍ଟିଭ ଏବଂ ଜାତୀୟ ସ୍ତରରେ ଯେତେବେଳେ କେନ୍ଦ୍ରରେ କୌଣସି ବି ଭଲ କଥାଟିଏ କୌଣସି ବି ଦଳ ଯଦି ପ୍ରସ୍ତାବ ଦେବେ, ଯେମିତି ବର୍ତ୍ତମାନ ଆପଣ ଡାକିଥିଲେ ଆମକୁ କିଏ, ଷ୍ଟାଲିନ, ଯେ ଆମେ ତା ଉପରେ ଏଇଠି ବି ଡିବେଟ୍ କରିଛନ୍ତି।
ଓକେ, ପରଫେକ୍ଟ। ଏଇଥିରେ ଗୋଟେ ସ୍ପଷ୍ଟ ହଉନି, ଏଇଥିପାଇଁ ସ୍ପଷ୍ଟ ହଉନି।
ନାଇଁ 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 ନାଇଁ, ଆମେ ଶୁଣନ୍ତୁ, ଆମେ କାହିଁ ଆମେ ରିଜନାଲ ପାର୍ଟି ହିସାବରେ ଆମ ଆସ୍ପେକ୍ଟଟା କ୍ଲିଅର।
ନା ନା ନା, ଆପଣ ଏଇ ପର୍ଯ୍ୟନ୍ତ ମୁଁ ଠିକ ମାନିଲି ଯେ ଆପଣ ଯେମିତି କହିଲେ ରାଜ୍ୟର ସ୍ୱାର୍ଥ ନେଇକି ଆପଣ ରାଜ୍ୟରେ ବିରୋଧ କରିବେ, ଠିକ ଅଛି, କିନ୍ତୁ ଏଥିରେ ଜାତୀୟ ସ୍ତରକୁ ପଳାଉଛନ୍ତି ଆପଣ, ଟିକେ ଅଲଗା ହେଇଯାଉଛି।
ନାଇଁ, ମୁଁ ଟିକେ last line, last line, last line.
ବହୁତ କମ ସମୟ ଅଛି। ହଁ ହଁ
ଡିଲିମିଟେସନକୁ ନେଇକି ଯେତେବେଳେ ଷ୍ଟାଲିନ ବାବୁ ଡାକିଲେ, ଆମେ ସେଠିକି ଯାଇକି ଆମେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ଯଦି ଆଞ୍ଚ ଆସିବ ଆମେ ରିପ୍ରେଜେଣ୍ଟ କଲୁ।
ହଁ ହଁ ହଁ, ହୁଁ
ଆମେ କହିବା କଥା ହେଉଛି ଆମେ କୌଣସି କନଫ୍ୟୁଜନରେ ନାହୁଁ। ଆମ ନେତା ନବୀନ ପଟ୍ଟନାୟକ, ଆମ ପାର୍ଟି ଡିସିପ୍ଲିନ ୱେରେ ଅଛି ଏବଂ ଅନ୍ୟ ପାର୍ଟିମାନଙ୍କ ତୁଳନାରେ ଆପଣ ଦେଖିବେ ଏପର୍ଯ୍ୟନ୍ତ ଡିସିସନ ନେଇପାରୁନି ତାଙ୍କର ପ୍ରେସିଡେଣ୍ଟ କିଏ ହେବ, କର୍ମକର୍ତ୍ତା କିଏ ହେବ, ନିଷ୍ପତ୍ତି କିଏ ନେବ।
ଆଚ୍ଛା, ଛାଡ଼ି ଦିଅନ୍ତୁ ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ।
ଆମେ ସେସବୁ ଜିନିଷକୁ ଓଭରକମ୍ କରିକି ଆଗକୁ ଆସି ସାରିଲୁଣି।
ମୁଁ
ଗୋଟେ ଜଷ୍ଟ 10 ସେକେଣ୍ଡ, 10 ସେକେଣ୍ଡ।
10 ସେକେଣ୍ଡ।
ହଁ, ମୁଁ ଖାଲି ଏଇଠି ଗୋଟେ ଛାଡ଼ିଦେଲି ଯେ ଏଇ ଯେଉଁ 3 ଦିନ ଅଧିବେଶନଟା ଥିଲା, ତା ପୂର୍ବରୁ ଯେଉଁ ବନ୍ଦ କଲେ, ଆପଣଙ୍କୁ ଜାଣି ରଖିବା ପାଇଁ ଖାଲି କହୁଛି, ତା ପରଦିନ କଂଗ୍ରେସ ବିଧାୟକମାନେ ଯେଉଁମାନଙ୍କୁ ସସ୍ପେନସନ୍ କରାଯାଇଥିଲା କାର୍ଯ୍ୟ ଦିବସରୁ, ସେମାନଙ୍କର ପୁରୀ ଯାଉଥିଲା, ତା ପରଦିନ କଂଗ୍ରେସର ବିଧାୟକମାନେ ଯୋଗ ଦେଇଥାନ୍ତେ ଏବଂ ସେଇଦିନ ଠିକ୍ ତା ସକାଳ ପର୍ଯ୍ୟନ୍ତ ସରିଗଲା ଏବଂ ଆଉ 9ଟା ବେଳକୁ ଆଉ ଦରକାର ପଡ଼ିଲାନି, ସସ୍ପେନସନ୍ ହେଇଗଲା, ଆଉ କଂଗ୍ରେସ ବିଧାୟକମାନେ ଫେରି ପାରିଲେନି।
ହଁ ହଁ, ହଁ, ଆଚ୍ଛା, ସେଥିରେ ଆଚ୍ଛା, ଓକେ, ଠିକ ଠିକ ଠିକ। ଆଉ ତାମାନେ ଆପଣ ଜାଣି ଶୁଣିକି କରାଗଲା। ଓକେ, ନାଇଁ ନାଇଁ, ମୁଁ ଟିକେ ସୁରତ ବାବୁଙ୍କ ନାଇଁ, ଆପଣ ଟିକେ ଡାଇଭର୍ଟ କରିଦେଲେ।
ଇଏ ହେଉଛି ବର୍ତ୍ତମାନ ଗଣତନ୍ତ୍ର ବିଜେପିର।
ଆକ୍ଚୁଆଲି ଯେଉଁ ବିଶ୍ୱପ୍ରତାପ ବାବୁ ଯାହା କହିଲେ ଏବଂ ଆପଣ ତା ପୂର୍ବରୁ ଯାହା କହିଥିଲେ ସୁରତ ବାବୁଙ୍କ ପାଖକୁ ମୁଁ ସେଇଟାକୁ ନେଇକି ଯାଇଥାନ୍ତି। ସୁରତ ବାବୁ, ଆପଣ ବି ଏଇଟା ଆକ୍ସେପ୍ଟ କରିବେ କି ଆପଣଙ୍କର ବିରୋଧ ବା ବିଜେଡିର ବିରୋଧ ଆପଣଙ୍କ ପ୍ରତି ବା ଆପଣଙ୍କର ଯାହା ବିରୋଧ ଭାବ ସବୁ କିଛି କେବଳ ରାଜ୍ୟରେ ସୀମିତ, କିନ୍ତୁ ଏଥିରେ କେନ୍ଦ୍ରକୁ ପଳାଏ, ସଂସଦରେ ଆପଣମାନଙ୍କର ଗୋଟେ ଭାଇ ଭାଇ ପଣିଆ ଥାଏ, ସେଠି ସମଦୂରତ୍ୱ କେତେ ଦୂର ପ୍ରୁଭ୍ କରାଯାଇ ପାରୁଛି ବା ସମଦୂରତ୍ୱର ଡେଫିନେସନ କ'ଣ, ସଂଜ୍ଞା ପରିବର୍ତ୍ତନ ହେଉଛି ଟାଇମ୍ ଟୁ ଟାଇମ୍?
ନାଇଁ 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 ନାଇଁ, ସେଇଟା ତ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ତଥାପି ବିଶ୍ୱପ୍ରତାପ ସ୍ପଷ୍ଟ କହିଲେ ତାଙ୍କର ଷ୍ଟାଣ୍ଡରେ ସେ କ୍ଲିଅର ଅଛନ୍ତି।
ନିହାତି। ହଁ
ସେମାନେ ହେଉଛନ୍ତି ଧର୍ମ ନିରପେକ୍ଷତା ଏବଂ ସମୁଦ୍ର।
ହଁ, ନାଇଁ, ଆପଣଙ୍କର ଯେତେବେଳେ ଦରକାର ହବ ତାକୁ ପ୍ରଶଂସା କରିବେ, ତାଙ୍କର ସହଯୋଗ ନେବେ।
ନାଇଁ ନାଇଁ, ମୁଁ ଯାହା ପଚାରିଲେ ସେୟା କହିବି, ସେ କଥା କହିଲା ବେଳେ ଆଉଥରେ କହିବି।
ହଁ,
ଯେତେବେଳେ ତାଙ୍କର ଧର୍ମ ନିରପେକ୍ଷ ଷ୍ଟାଣ୍ଡ ଉପରେ ଅଛନ୍ତି ଯେ ମୁନା ଖାଁ ଏକୁଟିଆ ବିଲ୍ ବିରୁଦ୍ଧରେ ଭୋଟ ଦେବେ, ସେଇଟା ଧର୍ମ ନିରପେକ୍ଷ। ଏମାନେ ବହୁତ ଲୋକ ଦେବେ ବିଲ୍ ସପକ୍ଷରେ, ଏଇଟା ଧର୍ମ ନିରପେକ୍ଷ। ଖ୍ରୀଷ୍ଟିଆନ ବୋଲି ସସ୍ମିତ ପାତ୍ର ଦେଲା ବିଲ୍ ବିରୁଦ୍ଧରେ, ବିଲ୍ ସପକ୍ଷରେ, ସେଇଟା ବି ଧର୍ମ ନିରପେକ୍ଷ। ମୋଟ ଉପରେ ଦେବାଶିଷ ସାନ୍ତରା ଯେଉଁଟା କହିଲେ ତାହା ବି ଧର୍ମ ନିରପେକ୍ଷ। ଦଳର ମୋଟ ଉପରେ ବିଭିନ୍ନ ଲୋକ ଯାହା କହୁଛନ୍ତି ମିଶେଇଲେ ସେଇଟା ଧର୍ମ ନିରପେକ୍ଷ।
ଆଚ୍ଛା,
ଆଉ ବାକି ତାଙ୍କର ସମଦୂରତ୍ୱ କଥାଟା ମୁଁ କହିବିନି, ଆପଣ କହିଲେ ଭଲ ହେବ, କାରଣ ଅଲ୍ଟିମେଟଲି ତ ସହାୟତାଟା ଆମକୁ ମିଳୁଛି। ମୁଁ କାହିଁ ସେ ବିଷୟରେ ସେଇଟା ମୁଁ କାହିଁ କହିବି?
ଆପଣଙ୍କୁ ମିଳୁଛି ଆଉ ସବୁ କଥାରେ ଯୋଉଠି ଯୋଉଠି ଆପଣଙ୍କର କମ ପଡୁଛି।
ଆଉ ଆମ ଭୋଟ ଆମେ ପ୍ରାର୍ଥୀ ଦେଲୁ, ସେ ଯଦି ଭୋଟ ଦେଲେ, ଆଉ ସେଟା ମୁଁ କହିବି ଖରାପ କଲେ ବୋଲି କହିବି?
ହଁ, ନାଇଁ ନାଇଁ, ଟିକେ ଆଗରୁ ଟିକେ ଚଣ୍ଡିଖୋଲ କଥା ମନେ ପକେଇଲେ ମୋର ସବୁ କଥା ମନେ ପଡ଼ିଗଲା।
ନାଇଁ ନାଇଁ, ଏମିତିରେ
ସେତେବେଳେ ଆପଣ ଖୁବ୍ ପ୍ରଶଂସା କରୁଥିଲେ ଯେ ଠିକ ସମୟରେ ପ୍ରଶଂସା କରନ୍ତି ଯେତେବେଳେ ଲାଭ ପାଇବାର ଥାଏ, ଠିକ ଯେତେବେଳକୁ ଆପଣଙ୍କର ଯେତେବେଳେ ଦେଖିଲେ ଏଇଠୁ କିଛି।
ନାଇଁ ନାଇଁ, ନିର୍ବାଚନ ସମୟ ଏବଂ ଅନ୍ୟ ସମୟ ନରେନ୍ଦ୍ର ନା, ଶୁଣନ୍ତୁ, ଯୁଦ୍ଧ ବେଳେ ଅଲଗା କଥା।
ହଁ ହଁ ରଣନୀତି ଆପଣଙ୍କର ପୁରା ପରଫେକ୍ଟ।
ଆଉ ନରେନ୍ଦ୍ର ମୋଦି ଏମିତି ବ୍ୟବହାରିକ ତାଙ୍କର ସମ୍ପର୍କ ଯୋଗୁଁ ସେ ନବୀନ ବାବୁଙ୍କ ତାଙ୍କର
ଓକେ, ହଁ, ନା, ସେଇଟା ବି ନିର୍ବାଚନର ସଭା ଥିଲା। ମାନେ ନାଇଁ, ସ୍ୱାଧୀନ ଶତପଥୀଙ୍କ ପାଖକୁ ମୁଁ ଆସିବି ଯେ everything is fair in love and war, election ଗୋଟେ ୱାର୍, ତେଣୁ ଏଇଠି ସବୁ କିଛି ଫେୟାର, ସବୁ କିଛି ଠିକ୍।
ସେ
ଆଜ୍ଞା ଶୁଣନ୍ତୁ, ସେଇଟା ଠିକ୍ କଥା ଆପଣ କହିଲେ, କିନ୍ତୁ ଏଇ ଯେଉଁ ନିର୍ବାଚନଟା ହେଲା, ଏ ନିର୍ବାଚନରେ ଗୋଟିଏ ଜିନିଷ ଓଡ଼ିଆ ଅସ୍ମିତା କଥା ଯେଉଁଟା ପାଣ୍ଡିଆନକୁ ନେଇକି ହେଲା, ସେଟା ଗାଁ ଗାଁରୁ ଲୋକଙ୍କ ଭିତରେ ପଶିଗଲା, ସେଇଟା ତାଙ୍କୁ ବହୁତ ସଫଳତା ଦେଲା ଆଉ ଆଙ୍କୁ ବିଫଳତା ଆଡ଼କୁ ଟାଣିନେଲା। ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି, ଯେଉଁ 77 କଥା କହିଲେ ବିଜେପି ପ୍ରବକ୍ତା, 77 ମସିହାରେ ଗୋଟେ ଏତେ ବଡ଼ ମାହୋଲ ହେଇଥିଲା, ଯେତିକି ସିଟ୍ ସେମାନେ ପାଇଲେ 295 ସିଟ୍, ସେଟା ଆହୁରି ଅଧିକ ସିଟ୍ ପାଇବାର ଥିଲା।
ହେଇପାରିଥିଲା।
କେବଳ ଦକ୍ଷିଣରେ ସେ ଜିନିଷଟା ହେଇପାରିଲାନି। ଦକ୍ଷିଣ ଭାରତରେ, ଦକ୍ଷିଣ ଭାରତ ତାଙ୍କର ଇଜ୍ଜତ ରଖିଦେଲା, ଯେଉଁଥିପରେ 77 ପରେ 78ରେ ଚିକବାଲାପୁରରୁ ବି ବାଇ ଇଲେକ୍ସନ୍ ଜିତିକି ଆସିଥିଲେ ଇନ୍ଦିରା ଗାନ୍ଧୀ।
ନାଇଁ, ବିଲକୁଲ, ହଁ, ବିଲକୁଲ। ସ୍ୱାଧୀନ ବାବୁ, ମୁଁ ଲାଷ୍ଟ ରିଆକ୍ସନ ନଉଛି, ତେଣୁ ଟିକେ ମୋର ସମୟ ସରିଲାଣି, ତେଣୁ ଟିକେ ଓଡ଼ିଶା ଆମର ଯୋଉଟା ଥିଲା ହରେଇ ଦେଲା ମିଛ ପ୍ରଚାର, ୟା ଉପରେ ଗୋଟେ କିଛି କମେଣ୍ଟ କରନ୍ତୁ, ମୁଁ ସାରିବି।
ତେଣୁ ତା ନାଇଁ, ତା ସହିତ ଏଇଟା କଥା ନୁହଁ ଆଜ୍ଞା। ଆଜି ଆଜ୍ଞା ମିଛ ପ୍ରଚାର ଯେଉଁଟା ନବୀନ ବାବୁ କହିଛନ୍ତି, ଯଦି ଆଜି ବିଜେଡ଼ି ସରକାରକୁ ଆସିଥାନ୍ତା ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିମ୍ବା ଯଦି 10ଟା ଏମ୍ପି ଯଦି ବିଜେଡ଼ି ଜିତିଥାନ୍ତା ତାହେଲେ ବି ବିଜେପି ତାକୁ ସମର୍ଥନ ଦେଇକି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ସେଟା ଘଟିନାହିଁ। ଆଉ ଯଦି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ତାହେଲେ ଏକ ମଚ୍ଛର ଯେଉଁ ଖତମ କରିଦିଆ ବିଜେଡ଼ି ପାର୍ଟିକୁ, ସେଇ ପାଣ୍ଡିଆନ ହେଇଥାନ୍ତା ସଭାପତି।
ଓକେ,
ତେଣୁ ଏଇଭଳିଆ ଜିନିଷଟା ହେଇଛି।
ନାଇଁ, ବିଲକୁଲ।
ତେଣୁ ଆଜି ବି ପାଣ୍ଡିଆନକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏ କଥା କହିଛନ୍ତି
କହିଛନ୍ତି,
ଓକେ, thank you ଆଜ୍ଞା।
ମିଛ ପ୍ରଚାର। ତେଣୁ କହିବି, ତେଣୁକରି ବର୍ତ୍ତମାନ କଥା ହେଉଛି ଆଜି ବି ଲୋକପ୍ରିୟ ନେତା ନବୀନ ବାବୁ ଅଛନ୍ତି, ବିଜେପି ନୂଆ ସରକାର ଆସିଛି, ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି, ତାଙ୍କର ଯେଉଁ ମନ୍ତ୍ରୀମାନେ ନାଇଁ ତା ସେଇ ଯେଉଁ କଥା କହିଲେ ଓଡ଼ିଆ ଅସ୍ମିତା ପାଇଁ ବି ଏମାନେ ବି ଯାଇପାରନ୍ତି।
ମତେ ବିଲକୁଲ ନାଇଁ, ଆଜ୍ଞା ସବୁ କିଛି ଅଛି, କିନ୍ତୁ ସେଇ ପ୍ରଚାର ଏବଂ କ'ଣ ନଉଛନ୍ତି ଆଗକୁ। ହଁ,
ଯେଉଁ ଟେଣ୍ଟେଡ୍ IAS ଅଫିସରଙ୍କ କଥା କହୁଥିଲେ, ଦୁଇ ଜଣଙ୍କୁ ପଠେଇଦେଲେ କେନ୍ଦ୍ରକୁ, ଆଉ କିଛି ଟେଣ୍ଟେଡ୍ ଅଫିସର ଜଣେ ବଡ଼ ବଡ଼ ପଦବୀରେ ଅଛନ୍ତି, ଏଇଟା ବିଜେପି ପାଇଁ କାଳ ହେବ।
ନାଇଁ, ବିଲକୁଲ ବିଲକୁଲ, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଓକେ, ବହୁତ ଧନ୍ୟବାଦ।
ଆଉ କିଛି କିଛି ମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ତାଙ୍କ ଦଳ ପାଇଁ କ୍ଷତିକାରକ ହେବ।
କିନ୍ତୁ ଇଏ ନାଇଁ, ଆପଣ ଯୋଉ କଥା ଓକେ, ବହୁତ ଧନ୍ୟବାଦ ସ୍ୱାଧୀନ ବାବୁ, ସୁରତ ବାବୁ, ବିଶ୍ୱପ୍ରତାପ ବାବୁ ଆଉ ଦେବାଶିଷ ବାବୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଏ ସବୁଥିରେ ଆଜିର ଯାହା ନିଷ୍କର୍ଷ ଯେ କ'ଣ ପ୍ରଚାର, କିଏ କ'ଣ ତାର ସଂଜ୍ଞା ନେଉଛି, କ'ଣ ତାର ମିନିଂ ବୁଝୁଛି, ଅଲଗା କଥା, କିନ୍ତୁ ଇଏ ସତ କଥା, ନବମ ପାଳି ନବୀନ ପଟ୍ଟନାୟକ ପାଇଁ ଅନେକ ଚ୍ୟାଲେଞ୍ଜ ନେଇକି ଆସୁଛି, ବିଜେଡି ପାଇଁ ଅନେକ ଚ୍ୟାଲେଞ୍ଜ ନେଇକି ଆସୁଛି। ତେଣୁ ଆମେ ଏଇନେ ଦେଖିବାକୁ ବାକି ରହିଲା ଯେ ପୁଣି କେମିତି ଦଳ ଏକାଠି ହେଉଛି ଏବଂ ଯେଉଁ ତୃଣମୂଳ କଥା ନବୀନ ବାବୁ କହିଛନ୍ତି ପୁଣି ଉଠୁଛନ୍ତି, କେମିତି ଉଠୁଛନ୍ତି, କ'ଣ ଚ୍ୟାଲେଞ୍ଜକୁ କିଭଳି ଭାବରେ ଆକ୍ସେପ୍ଟ କରୁଛନ୍ତି ଏବଂ ଆଗକୁ କେମିତି ଯାଉଛି ଦଳ, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ଯାଇଛି ମହାବିତର୍କକୁ ଏ ସପ୍ତାହ ପାଇଁ ଏଇଠି ରଖିବା। ନମସ୍କାର।